ତ ଦେଖନ୍ତୁ, ସମସ୍ତେ ଆମେ ପ୍ରାୟତଃ ଏକ୍ସାଇଟମେଣ୍ଟ ଅଛେ, ଯୋଉଟାକି ନୂଆ ପ୍ଲାନ୍ ପାଇଁ, ଯୋଉଟାକି ନାହିଁ ଗୋଟେ କିଛି ଏକ୍ସାଇଟମେଣ୍ଟ ରହିଛି, ଯୋଉଟାକି ଜ୍ୟାଦା ହାପିନେସ୍ ବାଲା ପ୍ଲାନ୍। ପ୍ରାୟତଃ ମୁଁ ଆଶା କରିବି ସମସ୍ତେ ଆପଣମାନେ ଏକ୍ସାଇଟମେଣ୍ଟ ଅଛନ୍ତି ପ୍ଲାନ୍କୁ ନେଇକି, ଆଉ ପ୍ଲାନ୍ ବି ବହୁତ ସୁନ୍ଦର ଅଛି। ଏକ୍ସାଇଟମେଣ୍ଟ ବି ରହିବା ନିହାତି ଜରୁରୀ ଅଟେ। ତ ସେ ପ୍ଲାନ୍କୁ ନେଇକି କାହାରି କିଛି କନଫ୍ୟୁଜ ନାହିଁ ତ? ଯଦି କିଏ କନଫ୍ୟୁଜ ଅଛନ୍ତି, ତାହେଲେ କହିପାରିବେ, କାହିଁକିନା କନଫ୍ୟୁଜ ଯଦି ରହିବେ, ତାହେଲେ ଆପଣମାନେ ବାହାରେ ପୁଣି ଅଡୁଆରେ ରହିଯିବେ। ତ ତେଣୁକରି ଯଦି ଆପଣମାନେ କେହି କନଫ୍ୟୁଜ ନାହାନ୍ତି, ତାହେଲେ ଆପଣମାନେ ଠିକ ଅଛି। ଯଦି ୟେସ୍ ଅଛନ୍ତି, କନଫ୍ୟୁଜ ନାହାନ୍ତି, ତାହେଲେ ବେଟର ଅଛି। ଆଉ ଯଦି ମନେକର ଯଦି କିଏ କନଫ୍ୟୁଜରେ ଅଛନ୍ତି ଯେ ପ୍ଲାନ୍ ଏଇଟା କେମିତି ହେଲା, ସେଇଟା କେମିତି ହେଲା, ତାହେଲେ ଆପଣମାନେ ପଚାରି ପାରିବେ, କାହିଁକି ନା ପ୍ରାୟତଃ 3-4 ଥର ଆମେ ଅଲରେଡି ଡିସ୍କସ୍ କରି ସାରିଲେଣି ସେ ନୂଆ ପ୍ଲାନ୍କୁ ନେଇକି। ପୁଣି ତାପରେ ବି ଯଦି କିଛି କନଫ୍ୟୁଜ ରହିଛି ଆପଣମାନଙ୍କର ମାଇଣ୍ଡରେ କି ଆପଣଙ୍କର ମନରେ, ତାହେଲେ ଆପଣମାନେ ପଚାରି ପାରିବେ, କିଛି ଅସୁବିଧା ନାହିଁ। ଯଦି କିଏ ପଚାରିବା ପାଇଁ ଚାହୁଁଛନ୍ତି କିଛି, ଯଦି ବିଜନେସକୁ ନେଇକି ପ୍ଲାନ୍, କାହାର ବି ଯଦି ମାଇଣ୍ଡରେ ଡାଉଟ୍ ଅଛି, ତାହେଲେ ଆପଣମାନେ କିଛି ଚାଟ୍ କରିପାରନ୍ତି। ଯଦି ଚାଟ୍ କରିବେ, ତାହେଲେ ଆମେ ଇଏ ମାନେ କନଫର୍ମ ହେଇପାରିବା। ଯୋଉମାନେ ବି ଯଦି କିଏ ବି ଯଦି କନଫ୍ୟୁଜ ଅଛନ୍ତି, ତାହେଲେ ଚାଟ୍ କରନ୍ତୁ, ୟେସ୍ ୟା ତ ମି ବୋଲି ଲେଖନ୍ତୁ ଯଦି କନଫ୍ୟୁଜ ଅଛନ୍ତି। ଯଦି କାହାର କିଛି ପ୍ଲାନରେ ଡାଉଟ୍ ଅଛି, ତାଙ୍କୁ ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଚାହିଁବି। ଯଦି ବିଜନେସ୍ ପ୍ଲାନକୁ ନେଇକି କି ଏଇଟା କେମିତି ହେଲା, ସେଟା କେମିତି ହେଲା, କି ଆମର ଯୋଉ ଲେଭେଲ ୱାଇଜ ଯୋଉ ଇନକମ୍ ଦଉଛି କମ୍ପାନୀ, ଇଏଲଏସ୍ ର ଇନକମ୍ ଯୋଉ, ତାକୁ ନେଇକି ଯଦି କିଛି କନଫ୍ୟୁଜ ରହିଛନ୍ତି, ତାହେଲେ ଆପଣମାନେ ପଚାରି ପାରିବେ, କିଛି ଅସୁବିଧା ନୁହଁ। ସବୁ କ୍ଲିୟର ଅଛନ୍ତି? ଚାଟ୍ କରିଛନ୍ତି। ସର୍ବେଶ୍ୱର ସାର୍, ଆଚ୍ଛା ସର୍ବେଶ୍ୱର ସାର୍, ମୁଁ ଆପଣଙ୍କୁ ଅନମ୍ୟୁଟ କରିବି, ହେଲା କି? ସର୍ବେଶ୍ୱର ସାର୍, ସର୍ବେଶ୍ୱର ସାର୍, ଦେଖନ୍ତୁ, ଅପସନ୍ ଆସୁଥିବ ଆପଣଙ୍କ ପାଖରେ। ସର୍ବେଶ୍ୱର ସାର୍, ଦେଖନ୍ତୁ, ଆପଣଙ୍କ ପାଖରେ ଅପସନ୍ ଆସୁଥିବ ଅନମ୍ୟୁଟ ମ୍ୟୁଟ କୁ।
ଆଜ୍ଞା ସାର୍।
ଅନମ୍ୟୁଟ ହୁଅନ୍ତୁ। ହଁ, ପଚାରନ୍ତୁ।
Morning sir.
Good morning, good morning.
Good morning. ଏ ସାର୍, ଯଦି ଜଣେ ଆମର ପୁରୁଣା ଜଏନର ସାର୍, ଯଦି ସେ ରିପରଚେଜ ନ କରେ, ତାହେଲେ ଅସୁବିଧା କଣ ହବ ଆଜ୍ଞା?
ପୁରୁଣା ଜଏନର ଯଦି ରିପରଚେଜ ନ କରେ?
ଆଜ୍ଞା, ଏ ପୂର୍ବରୁ କରିସାରିଛନ୍ତି ଆଜ୍ଞା। ଏଇ ପୂର୍ବରୁ କରିଛନ୍ତି ଆଜ୍ଞା। ବର୍ତ୍ତମାନ ଯଦି ସେ ରିପରଚେଜ ନ କରେ କି ପ୍ରତି ମାସକୁ ମାସ ଯଦି ରିପରଚେଜ ନ କରେ, ତାହେଲେ ତାର ଅସୁବିଧା କଣ ହବ ଆଜ୍ଞା?
ଦେଖନ୍ତୁ, ଏଠି ପ୍ରତ୍ୟେକ ମାସକୁ ମାସ ରିପରଚେଜ କରିବା ପାଇଁ ବି କାହାରିକୁ କୁହାହେଇନି, ବୁଝିଲେ ନା? ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଆକ୍ଚୁଆଲି ଯଦି ସେ ନ ରିପରଚେଜ କରେ, ତାହେଲେ କିଛି ତ ଅସୁବିଧା ନାହିଁ, କିନ୍ତୁ ସେ ଇନକମ୍ କ୍ୱାଲିଫାଇ ହେଇପାରିବନି, ଫାର୍ଷ୍ଟ କଥା ହେଲା କି। କାହିଁକି ନା ଯେତେ ବି ପୁରୁଣା ଥାଉ, ଚାହେ ସେ ଯୋଉ ଆମର ନୂଆ ପ୍ଲାନ୍ ଆରମ୍ଭ ହେଲା, ତାର ନେକ୍ସଟ ୱିକରେ ଯୋଉମାନଙ୍କର ବି ଆଇଡି ଯାଇଛି ରିପରଚେଜରେ, ତାଙ୍କୁ ବି 20 ବିବିର ରିପରଚେଜ କରିବା ପାଇଁ ପଡିବ। ସେଟା ହଉଛି ସମସ୍ତଙ୍କ ପାଇଁ କମ୍ପଲସରି, ବୁଝିଲେ କି ନାହିଁ? ସେଟା ସମସ୍ତଙ୍କ ପାଇଁ କମ୍ପଲସରି ହେଇଯାଇଛି ବର୍ତ୍ତମାନ। 20 ବିବି ରିପରଚେଜ କରିବା ଜରୁରୀ ଅଟେ। କାହିଁକି ଜରୁରୀ ଯେ କି ସେଇ ଯୋଉ 20 ବିବିଟା ଯଦି ଆମେ ରିପରଚେଜ କରୁଛେ, ତାହେଲେ ଆମେ ରିସେଲ ର ଯୋଉ ର୍ୟାଙ୍କ ଅଛି, ସେ ର୍ୟାଙ୍କ ପାଇଁ ଆମେ କ୍ୱାଲିଫାଇ କରିଯିବା। ଆଉ ଯଦି ଆମେ ରିପରଚେଜ କରିବାନି 20 ବିବି, ତାହେଲେ ଆମେ ସେ ର୍ୟାଙ୍କକୁ ଯିବା ପାଇଁ କ୍ୱାଲିଫାଇ ହେଇପାରିବାନି। ତ ସେ ର୍ୟାଙ୍କକୁ ଯିବା ପାଇଁ, କ୍ୱାଲିଫାଇ ହେବା ପାଇଁ ହେଲେ ଆମକୁ ରିପରଚେଜ କରିବା ପାଇଁ ପଡିବ, ବୁଝିଲା? 20 ବିବି, 20 ବିବି ଯଦି ଆପଣ ରିପରଚେଜ କରୁଛନ୍ତି, ତାହେଲେ ଗୋଟେ ବର୍ଷ ଭ୍ୟାଲିଡିଟି ରହୁଛି, ବୁଝିହେଲା ନା? ଗୋଟେ ବର୍ଷ ଯାଏ ଭ୍ୟାଲିଡିଟି ରହୁଛି, ତାପରେ ରିପରଚେଜ ନ କଲେ ଚଳିବ। କିନ୍ତୁ ଯଦି ତାକୁ ଇନକମ କରିବା ପାଇଁ ମାନେ ଯଦି ସେ ବାହାରୁଛି, ତାହେଲେ ତାକୁ ମାନେ ଯୋଉ 5 ମାସର ଯୋଉ ଟାର୍ଗେଟ ରହିଛି, ମାନେ ଫ୍ରେସର ପିଲା ପ୍ରତ୍ୟେକ ମାସରେ 5 ବିବି, ଆଉ 5 ମାସ ଭିତରେ ତାକୁ 25 ବିବିର ଜିନିଷ କିଣିବା ପାଇଁ ପଡିବ, ରିପରଚେଜ କରିବା ପାଇଁ ପଡିବ। ଯଦି ସେଇଟା ସେ ଏକକାଳୀନ ଯଦି ଚାହିଁବ, 25 ବିବି କିଣିଦେଇ ପାରିବ, ଯାଏ ସେ ନୁହଁ। ଆଉ ଯଦି ସେ ପ୍ରତ୍ୟେକ ମାସ 5 5 ବିବି କିଣିବ, ତାହେଲେ ବି କିଣିପାରିବ। କିନ୍ତୁ ଆମର ତ 5 5 ବିବିରେ କଣ ଜିନିଷ ଅଛି ଭାବନ୍ତୁ, ବହୁତ କମ। ଘିଅଟା ବି ଯଦି ଆପଣ ନେବେ 1 ଲିଟର 610 ଟଙ୍କା, ତାହେଲେ ପାଖାପାଖି 1-2 ବିବି ଅଛି ସିଏ। ତ ସେଟା ତ ଆପଣଙ୍କର ମାନେ ଅଧିକ ଜିନିଷ ଆପଣଙ୍କର ଆସିବ, ବୁଝିଲେ କି ନାଇଁ? କାହିଁକିନା ପ୍ରତ୍ୟେକ ଜିନିଷ ଦରକାର ଜିନିଷ ଅଛି। ଆପଣ ଆପଣଙ୍କର ଘର ପାଇଁ ଦେଖନ୍ତୁ। ଆଉ ସବୁ ଜିନିଷ ସମସ୍ତଙ୍କୁ ଦରକାର ପାଇଁ, ମାନେ ସମସ୍ତେ କିଣିବା ପାଇଁ ଚାହିଁବେ ଅବଭିୟସଲି, ବୁଝିଲେ କି ନାହିଁ? ତ ତେଣୁକରି ଆମକୁ
ଏଇଟା ଏଇ ଜିନିଷଟା ବାଙ୍ଗାଲୋରରୁ କାଲି ପ୍ରଶ୍ନ ଆସିଥିଲା ତ ସେଥିପାଇଁ ଆପଣଙ୍କୁ କହିଲି। ମତେ କାଲି ଏଇଟା ଶୁଣିଥିଲା ପରେ ବି ବାଙ୍ଗାଲୋର ମତେ ପ୍ରଶ୍ନ ଆସିଲା, ଯଦି ଜଣେ ନ କିଣେ ତାହେଲେ ତାର ଅସୁବିଧା କଣ ବୋଲି କହିଲେ।
ଆଚ୍ଛା, ନା, ତାଙ୍କୁ ତ କିଣିବା ପାଇଁ ପଡିବ। ମାନେ ନୂଆ ଲୋକ ବି ଦେଖନ୍ତୁ, ଏଠି ଆମେ ସମସ୍ତଙ୍କୁ କୁହାଯାଉଛି ଯେ ଯିଏ ବି ଆମର ମାନେ ନୂଆ ଲୋକ ଅଛନ୍ତି କି ଆମର ଯୋଉ ଲୋକମାନଙ୍କୁ ବି ଜଏନିଂ କରାଯାଉଛି, ଚାହେ ସେ 200 ବିବିରେ ଜଏନ୍ କରନ୍ତୁ କି 100 ବିବିରେ ଜଏନ୍ କରନ୍ତୁ, ଫାଷ୍ଟ କଥା ହଉଛି ତାଙ୍କୁ ମାନେ 20 ବିବିର ତ ରିପରଚେଜ କରିବା ପାଇଁ ପଡିବ ସମସ୍ତଙ୍କୁ, ସେଇଟା କୁହାଯାଇଛି, ବୁଝିଲେ କି ନାହିଁ? ସମସ୍ତଙ୍କୁ 20 ବିବିର ଜିନିଷ କିଣିବା ପାଇଁ ପଡିବ, ନୂଆ ଜଏନର ହଉ କି ଆମର ପୁରୁଣା ଜଏନର ହଉ। ଏଇନା ବର୍ତ୍ତମାନ ମୁଁ ବି କିଣିବି କହୁଛି ପୁରା। କାଲି ମୁଁ ଆପଣ ମାନେ ଥିଲେ କି ନାଇଁ କେଜାଣି, କନଫରେନ୍ସରେ ଥିଲେ ତ ଆପଣ ବି ବୋଧେ, ଯେ ମୁଁ ଯଦି ବି ବର୍ତ୍ତମାନ 20 ବିବି ରିପରଚେଜ ନ କରୁଛି, ତାହେଲେ ମୁଁ ବି କ୍ୱାଲିଫାଇ ହେଇପାରିବି ନାହିଁ, ବୁଝିଲେ କି ନାହିଁ? ବର୍ତ୍ତମାନ ମୋର ଲେବୁଲ ବି ଫ୍ରେସର ଅଛି ର୍ୟାଙ୍କରେ ଯୋଉଟା ଚଢେଇବା ପାଇଁ, ଯୋଉଟା କି ବ୍ରୋଞ୍ଜ କୁ ଯିବା ପାଇଁ, ବୁଝିଲା ନା? ରିସେଲ ରେ ଗୋଟେ ଲେବୁଲ ଆମକୁ ମିଳୁଛି ଆଉ ଆମ ଡାଇରେକ୍ଟ ସେଲ ରେ ଗୋଟେ ଲେବୁଲ ମିଳୁଛି ବର୍ତ୍ତମାନ ଆମକୁ, ବୁଝିଲା? ତ ଡାଇରେକ୍ଟ ସେଲ ର ଲେବୁଲ ଯାହା ଅଛି ଅଛି, ଠିକ ଅଛି, ଚାଲିଛି। କିନ୍ତୁ ରିସେଲ ରେ ଯୋଉ ଲେବୁଲ ଆମକୁ କ୍ୱାଲିଫାଇ କରିବା ପାଇଁ ହେଲେ 20 ବିବି ର ରିପରଚେଜ ଆମକୁ କରିବା ପାଇଁ ପଡିବ, ସେଇଟା କମ୍ପଲସରି। ଆମେ ବି ଅଲ୍ ଜଏନର ମଙ୍ଗଳବାର ସୁଦ୍ଧା, ମାନେ ଆସନ୍ତା କାଲି ସୁଦ୍ଧା ଆପଣମାନଙ୍କୁ ବି ସମସ୍ତଙ୍କୁ ରିସେଲ କରିବା ପାଇଁ ପଡିବ। ଯଦି ରିସେଲ କରିବେ ନାହିଁ, ତାହେଲେ ଆପଣଙ୍କର ସମସ୍ତଙ୍କର ଷ୍ଟ୍ରଙ୍ଗରେ ଯାହା ବି ୟା ତ ୱିକରେ ଯାହା ବି ତଳ ପିଲା ଯେତିକି ବି ରିସେଲ କରିବେ, ସେଗୁଡା ଆପଣଙ୍କୁ ଗୋଟେ କାଉଣ୍ଟ ହବ ନାହିଁ। ତେଣୁକରି ଫାଷ୍ଟ କାମ ଅଛି ଆପଣମାନଙ୍କର ରିସେଲ କରିବା ପାଇଁ ପଡିବ ସମସ୍ତଙ୍କୁ, ବୁଝିହେଲା?
ଆଜ୍ଞା ସାର୍।
କ୍ଲିୟର?
ଆଜ୍ଞା ସାର୍।
ତାପରେ ଆଉ କିଏ ପଚାରିବା ପାଇଁ ଚାହିଁବେ? Thank you. Mute ହେଇଯାଆନ୍ତୁ ଆପଣ। ଆଉ କିଏ ପଚାରିବା ପାଇଁ ଚାହିଁବେ? ଆଉ କିଛି ଯଦି ସେମିତି ଡାଉଟ ଅଛି କାହାର? ଅର୍ଜୁନ ସାର୍। ଦେଖନ୍ତୁ ଅର୍ଜୁନ ସାର୍, ଅପସନ ଯାଇଛି, ଅନମ୍ୟୁଟ ହୁଅନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ମୋ କହିବା କଥା ହେଲା କଣ ସାର୍, ନିଜ ଆଇଡିରେ ଯଦି ଆମେ 200 400 ବିବିର ବି ଯଦି ରିପରଚେଜ କରୁଛେ, ନିଜ ଆଇଡିରେ କଣ ପାଇଁ କାଉଣ୍ଟ ହବ ନାହିଁ ସେ ବିବି ଗୁଡା କୁହନ୍ତି ସାର୍, କାରଣ କଣ?
ନିଜ ଆଇଡିରେ କାଉଣ୍ଟ ହବନି କଣ ପାଇଁ?
ଆଜ୍ଞା।
ଦେଖନ୍ତୁ, ସିଷ୍ଟମ ତାର ଅଛି। ଆପଣଙ୍କର ଆଇଡିରେ ଯଦି ଆପଣ କିଣୁଛନ୍ତି, ସେଗୁଡା ଆପଣଙ୍କର ଉପର ବାଲା ଆଇଡିରେ କାଉଣ୍ଟ ହବ, କିନ୍ତୁ ଆପଣଙ୍କର ଆଇଡିରେ ସେଗୁଡା କାଉଣ୍ଟ ହବ ନାହିଁ ବିଭିନ୍ନ ଗୁଡା। କଣ ପାଇଁ ନା ଆପଣଙ୍କ ଡାଉନରେ ଯଦି ସେଲ୍ ଗୁଡା ଆସିବ, ତାହେଲେ ଯାଇକିରି ଆପଣଙ୍କର ଆଇଡିଟା କାଉଣ୍ଟ ହବ, ବୁଝିହେଲା ନା?
ଆଜ୍ଞା।
ଡାଉନ ଲାଇନ ଲେଫ୍ଟ ରାଇଟ ଯଦି ଆପଣଙ୍କର ଯାଉଛି, ତାହେଲେ ଯାଇକିରି ଆପଣଙ୍କର ଆଇଡିରେ କାଉଣ୍ଟ ହବ, କାହିଁକିନା ଆପଣଙ୍କ ତଳୁ ଯାଉନାହିଁ ନା। ତେଣୁକରି ଆପଣଙ୍କର ଏଇଟା କଣ ପାଇଁ କାଉଣ୍ଟ ହବ କୁହନ୍ତୁ? ଆପଣଙ୍କ ତଳୁ ସେଲ୍ ଯିବା ଦରକାର, ତେବେ ସିନା ଆପଣଙ୍କ ଲେବୁଲ ଗୁଡା କେମିତି ପାଉଛନ୍ତି? ଆପଣ ନିଜ ଆଇଡିରେ କିଣିକି ତ ଲେବୁଲ ପାଇନାହାନ୍ତି ନା। ଲେବୁଲ ପାଉଛନ୍ତି କୋଉଠୁ ନା ଆପଣଙ୍କ ଡାଉନ ରୁ କିଣିଲା ପରେ ଆପଣ ଲେବୁଲ ପାଉଛନ୍ତି, ବୁଝିଲେ କି ନାହିଁ? ତେଣୁକରି ଆପଣଙ୍କ ତଳେ ଯେତିକି ବି ଆପଣଙ୍କର ତଳେ ରିପରଚେଜ ହବ, ସେଗୁଡା ସବୁ ଆପଣଙ୍କର ରିସେଲ ଆପଣଙ୍କର କାଉଣ୍ଟ ହବ, ସେଗୁଡାରେ ନୂଆ ଲେବୁଲ ଆପଣଙ୍କର ବଢିବ, ବୁଝିଲେ କି ନାହିଁ? ଆଉ ଉପର ଗୁଡା ନିଜ ଆଇଡିରେ ଯଦି ଆପଣ କିଣିବେ, ତାହେଲେ ଗୋଟେର ହକଦାର ଆପଣ ପାଉଛନ୍ତି କୋଉଟା, ଯୋଉଟା କି ଆମର 5 ମାସ ପରେ, ଯୋଉଟା 6 ମାସରେ ଯୋଉ କମ୍ପାନୀ ଆମକୁ ରିଟର୍ନ କରିବ ପଇସା, ବୁଝିଲା ନା? ଯଦି ମନେକର ଯୋଉ ଆପଣ ପ୍ରତ୍ୟେକ ମାସରେ ଯଦି ଆପଣ 10,000 ଲେଖାଏଁ ଜିନିଷ କିଣୁଛନ୍ତି, ରିପରଚେଜ କରୁଛନ୍ତି, ୟାନି କି ଆପଣ 5 ମାସରେ କେତେ 50,000 ଟଙ୍କା ଜିନିଷ କିଣିବେ। ଆଉ ସେ 50,000 ଟଙ୍କା ଯୋଉ ଜିନିଷଟା ଆପଣ କିଣୁଛନ୍ତି ନା, ତାହେଲେ କଣ ହବ ନା ସେଇ 50,000 ଟଙ୍କାର ଟୋଟାଲ ଟାକୁ ସେ 5 ଭାଗ କରିଦବ, ମାନେ 50,000 କୁ ଯଦି ହରଣ 5 କରିଦବ, ତାହେଲେ କେତେ 10,000 ହଉଛି। ସେ 10,000 ଆପଣଙ୍କୁ ଗୋଟେ ଗିଫ୍ଟ ଭାଉଚର ଦବ। ଆଉ ସେ ଗିଫ୍ଟ ଭାଉଚର ଆପଣ ଚାହିଁବେ କ୍ୟାଶ ନେଇପାରିବେ, ଚାହିଁବେ ଆପଣ ପ୍ରଡକ୍ଟ ନେଇପାରିବେ, ବୁଝିହେଲା? କିମ୍ବା ଆପଣଙ୍କୁ ମୁଁ 50,000 କହିଲି ମୋଟାମୋଟି ଭାବରେ, ମାନେ ମୋଟା ହିସାବଟା ମୁଁ ବତେଇଲି। କିନ୍ତୁ ଏଇଠି ଆପଣ ଆଉ ଗୋଟେ ବି ଅପସନ ଅଛି। ମନେକର ଯୋଉ ଆପଣ ଏ ଫାଷ୍ଟ ମାସରେ କିଣିଲେ 2,000 ଟଙ୍କାର ଜିନିଷ, ଠିକ ଅଛି? ପୁଣି ସେକେଣ୍ଡ ମାସ ଆପଣ କିଣିଲେ 5,000 ଟଙ୍କାର ଜିନିଷ, ତାପରେ ଥାର୍ଡ ମାସ ଆପଣ କିଣିଲେ 1,500 ର ଜିନିଷ, ତାପରେ ଫୋର୍ଥ ମାସ କିଣିଲେ ଆପଣ ଧରି ନିଅନ୍ତୁ 3,000 ଜିନିଷ, ତାପରେ ଲାଷ୍ଟ ମାସରେ ଆପଣ କିଣିଲେ 10,000 ଜିନିଷ, ଠିକ ଅଛି? ତ ଏଇ ଯୋଉ 5 ମାସର ଟୋଟାଲ ଆମାଉଣ୍ଟକୁ କମ୍ପାନୀ ଆପଣଙ୍କର କାଲକୁଲେସନ କରିବ, ବୁଝିଲା ନା? ଟୋଟାଲ ଆମାଉଣ୍ଟ ଯାହା ବି ହେଲା, ସେଇ ଆମାଉଣ୍ଟ ର ହରଣକୁ 5 କରିଦବ, ଯେତିକି ବି ପଇସା ହେଲା ସେ ପଇସାଟା ଆପଣଙ୍କୁ ଦବ, ବୁଝିଲେ କି?
ଆଜ୍ଞା, ବୁଝିଲା।
ବୁଝିଲା ତ?
କାହିଁକି ନା କମ୍ପାନୀ ଆପଣଙ୍କୁ ଏଥିପାଇଁ ବେନିଫିଟ ଦବ ଆପଣଙ୍କର ଆଇଡିରେ ଯେ ଆପଣଙ୍କ ତଳୁ ଯଦି ସେଲ୍ ଯାଉଛି, ତାହେଲେ ଆପଣଙ୍କୁ ସେ ବେନିଫିଟ ଦଉଛି। ଆଉ ଆପଣଙ୍କ ନିଜର ଆଇଡିରୁ ସେଲ୍ ଗଲେ ସେଟା ଆପଣଙ୍କୁ ନୁହଁ, ସେଟା ଆପଣଙ୍କର ଉପର ବାଲାକୁ ମାନେ ବେନିଫିଟ ଯାଉଛି। ବୁଝିହେଲା?
ଆଜ୍ଞା।
କ୍ଲିୟର ହେଇପାରିଲେ ତ?
ବୁଝିହେଲା ଆଜ୍ଞା।
ନା ଆଉ କିଛି?
ନାଇଁ ସାର୍।
ଓକେ, ଧନ୍ୟବାଦ। ଆଉ କିଏ ପଚାରିବା ପାଇଁ ଚାହିଁବେ? ଆଉ ଯଦି କିଏ ପଚାରିବା ପାଇଁ ଚାହିଁବେ, ପଚାରନ୍ତୁ, ଲେଖନ୍ତୁ ମେସେଜ। ବୁଝିବା ପାଇଁ ସବୁବେଳେ ଚେଷ୍ଟା କରିବେ, କାହିଁକି ନା ଆମେ ଯଦି କ୍ଲିୟର ହେବା ନାହିଁ, ତାହେଲେ ପୁଣି ପିଲାମାନଙ୍କୁ ବି କ୍ଲିୟର କରିପାରିବା ନାହିଁ, ବୁଝିଲେ ନା? ସବୁବେଳେ ନିଜେ ଆମେ ଯଦି ଭଲ ଭାବରେ ବୁଝିଥିବା, ତାହେଲେ ପିଲାମାନଙ୍କୁ ଭଲ ଭାବରେ ଆମେ ବୁଝେଇ ପାରିବା। କାହିଁକି ନା ଦେଖନ୍ତୁ, ବହୁତ ସୁନ୍ଦର ଅଛି ଯୋଉଟା ଆମର ର୍ୟାଙ୍କକୁ ଯଦି ଆମେ ଯିବା, ବହୁତ ବଡ ବେନିଫିଟ ଅଛି ଆମ ପାଖରେ ଯେ ଆମକୁ ଫାଷ୍ଟ ର୍ୟାଙ୍କ ଆମକୁ ଚଢିବା ପାଇଁ ପଡିବ, ପ୍ରଥମ କଥା ହଉଛି। ଆଉ ଫାଷ୍ଟ ର୍ୟାଙ୍କ ଆପଣ କେତେବେଳେ ଚଢିବେ, କେତେବେଳେ ଆପଣ ଫାଷ୍ଟ ର୍ୟାଙ୍କ ପାଉଛନ୍ତି ନା ଯେତେବେଳେ ଆପଣ ବ୍ରଞ୍ଜ ବନି ଯାଉଛନ୍ତି। ଆଉ ବ୍ରଞ୍ଜ ବନିବା ପାଇଁ ୱିକରେ ଆପଣଙ୍କୁ 1400 ବିଭି କ୍ଲୋଜିଂ କରିବା ପାଇଁ ପଡିବ, ୟାନି କି 200 ବିଭିର 7ଟା ସେଲ୍, ବୁଝିହେଲା ନା? ସେତିକି ଆପଣ ମାନେ ଯଦି କରିଦଉଛନ୍ତି, ତାହେଲେ ଆପଣ ଚଢି ଯାଉଛନ୍ତି ବ୍ରଞ୍ଜ। ଆଉ ବ୍ରଞ୍ଜ ଯଦି ଚଢିଗଲେ, ଭାବନ୍ତୁ ଆପଣଙ୍କୁ ଟ୍ରାଭେଲିଂ ଫଣ୍ଡ, କାର ଫଣ୍ଡ ହିସାବରେ ଆପଣଙ୍କୁ ଅପ୍ ଟୁ 10,000, ମାନେ ପାଖାପାଖି 10,000 ପାଖାପାଖି ଦବ। କେମିତି 10,000 ବୋଲି କିଛି ମାନେ ନୁହଁ, ହେଇପାରେ 10,000 ଆପଣଙ୍କୁ ଦେଇପାରେ, ତାଠୁ କମ ହେଇପାରେ। କାହିଁକି ନା ଦେଖନ୍ତୁ, ସେଟା ତ ଟର୍ନ ଓଭର ଉପରେ ଯେ କମ୍ପାନୀର। ମନେକର ଯୋଉ ଆପଣ ମାନେ ଯେତିକି ବି ବ୍ରଞ୍ଜ ଅଛନ୍ତି କି ଯୋଉମାନେ ବି ର୍ୟାଙ୍କ 1ରେ ଅଛନ୍ତି, ସେ ଯୋଉ ର୍ୟାଙ୍କ 1ରେ ଧରି ନିଆଯାଉ, ସପୋଜ ମାନେ ଅଲ ଇଣ୍ଡିଆ ଉପରେ ସେଫ୍ ସପର ର୍ୟାଙ୍କ 1ରେ ଯଦି ମାନି ନିଆଯାଉ ଅଛନ୍ତି ଆପଣ ମାନେ କେତେ 1000 ପିଲା ଅଛନ୍ତି, ସପୋଜ ମୁଁ ଉଦାହରଣ ଦେବି, 1000 ପିଲା ଆପଣ ମାନେ ଯଦି ଅଛନ୍ତି, ସେ 1000 ପିଲା ଭିତରୁ କଣ ହଉଛି ନା ସମସ୍ତଙ୍କୁ ତାର ଯେତିକି ବି ପ୍ରଫିଟ ଯାଇଥିବ, ସେ ପ୍ରଫିଟ ରୁ 48% ସିଏ ଆପଣ ମାନଙ୍କୁ ଦଉଛି, ବୁଝିଲେ କି ନାହିଁ? ତ ମାନେ ଅପ୍ ଟୁ 10,000 ଭିତରେ, ମାନେ କି 10,000 ଭିତରେ ଯାହା ବି ହବ, ସେ ଆମାଉଣ୍ଟ ଆପଣଙ୍କୁ ଦବ, ବୁଝିହେଲା ନା? ଆଉ ମଜା କେତେବେଳେ ନା ଯେତେବେଳେ ଆପଣ ମାନେ ର୍ୟାଙ୍କ 2 କୁ ପହଞ୍ଚୁଛନ୍ତି। ଆଉ ର୍ୟାଙ୍କ 2 କୁ ପହଞ୍ଚିବା ପାଇଁ ତ ବହୁତ ସହଜ ଅଛି, ବୁଝିଲେ କି ନାହିଁ? କାହିଁକି ନା ଆଉ ପାଖାପାଖି ଆପଣ 7ଟା ସେଲ୍ ମାନେ 200 ବି ହେଲେ 1400 ବି ହଉଛି, ୟାନି କି ଆପଣଙ୍କୁ ପାଖାପାଖି ଆଉ 8 9ଟା ସେଲ୍ ଦରକାର, ବୁଝିଲେ କି ନାହିଁ? 9ଟା ମାନେ 16 16 3200 ଆପଣଙ୍କର ବିବି ହେବା ଦରକାର ୱିକରେ, 16ଟା ସେଲ୍ ଫୁଲ ଆଇଡି ହେବା ଦରକାର, ବୁଝିଲେ କି ନାହିଁ? ଯଦି 16ଟା ଫୁଲ ଆଇଡି ହେଇଯାଉଛି ଆପଣଙ୍କର ୱିକରେ, ତାହେଲେ ଆପଣ ସିଲଭର ବନି ଯାଉଛନ୍ତି, ୟାନି କି ର୍ୟାଙ୍କ 2 କୁ ପହଞ୍ଚି ଯାଉଛନ୍ତି। ଆଉ ର୍ୟାଙ୍କ 2 କୁ ଯେତେବେଳେ ପହଞ୍ଚି ଯାଉଛନ୍ତି, ସେତେବେଳେ ଆପଣ କଣ ନା ମାନେ ଅଧିକ ବେନିଫିଟ ଆପଣ ପାଇପାରୁଛନ୍ତି, ବୁଝିଲେ କି ନାହିଁ? ଅଧିକ ବେନିଫିଟ ଆପଣଙ୍କ ପାଖକୁ ଆସିବ, କମ୍ପାନୀ ଦବ। ତେଣୁକରି ଆମେ ର୍ୟାଙ୍କ 2 କୁ କେମିତି ଜଲ୍ଦି କ୍ୱାଲିଫାଇ କରିବା, ତା ପାଇଁ ଆମକୁ ପ୍ରୟାସ କରିବା ପାଇଁ ପଡିବ। ତ ତେଣୁକରି ପ୍ରଥମରେ ଆମର କାମ ରହିଲା ଯୋଉଟା କି ମଙ୍ଗଳବାର ସୁଦ୍ଧା ଫାଷ୍ଟ କାମ ହଉଛି ଆମର ନିଜ ନିଜ ଆଇଡିରେ ରିସେଲ ଆମେ କରିନେବା, ପ୍ଲସ୍ ଯେତେ ବି ପିଲା ଅଛନ୍ତି ଡାଉନଲାଇନ ପିଲା, ସମସ୍ତଙ୍କଠୁ ରିସେଲ କରିନେବା। ଇଏ ହଉଛି ସବୁଠୁ ବଡ କାମ ଆମମାନଙ୍କ ପାଖରେ ବର୍ତ୍ତମାନ, ବୁଝିହେଲା? ସମସ୍ତେ ଚେଷ୍ଟା କରନ୍ତୁ ରିସେଲ 20 ବି, ବେଶୀ ନୁହଁ। ଯଦି ଆପଣ ମାନେ ଚାହିଁବେ ବେଶୀ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ 20 ବି ଲେଖାଏଁ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଆଇଡି ଆକ୍ଟିଭ ହେଇଯାଉଛି, ର୍ୟାଙ୍କକୁ ଯିବା ପାଇଁ ଆକ୍ଟିଭ ହେଇଯିବ। ତାପରେ ଆପଣଙ୍କ ଟାଉନରେ ଯେତେ ବି ଲୋକ ଜଏନ ହେବେ କି ଯେତେ ବି ଲୋକ ରିସେଲ କରୁଛନ୍ତି, ସେଗୁଡାର ସବୁ କାଉଣ୍ଟ ହବ ଆପଣଙ୍କ ପାଖକୁ, ବୁଝିହେଲା? ତାପରେ ଦେଖନ୍ତୁ, ପ୍ରଡକ୍ଟକୁ ନେଇକରି କିଛି କନଫ୍ୟୁଜ ରହିପାରେ, କାହିଁକିନା ମୁଁ କିଛି ବତେଇବି ଆପଣଙ୍କ ପ୍ରଡକ୍ଟକୁ ନେଇକରି ଦେଖେଇବି ଆପଣମାନଙ୍କୁ ସେଇ ଜିନିଷଟା। ଆମେ ବର୍ତ୍ତମାନ କମ୍ବୋ, କାହିଁକି ନା କାଲି କନଫ୍ୟୁଜରେ ଥିଲେ ଆମର ଶ୍ରୀଧର ସାର୍, ସେ ତ ବର୍ତ୍ତମାନ ନାହାନ୍ତି। କାହିଁକିନା କନଫ୍ୟୁଜ ଆସେ ଯେ ଆକ୍ଚୁଆଲି ଆମେ କୋଉ ଜିନିଷକୁ ନେବା, କଣ କରିବା, ଗୋଟେ ଡାଉଟ ଆସେ ମାଇଣ୍ଡରେ। ତ ସେଇ ଜିନିଷ ଉପରେ ଆମେ ବର୍ତ୍ତମାନ ଡିସ୍କସ କରିବା। କମ୍ବୋ ପ୍ୟାକ୍ କିଛି କରାଯାଇଛି ଯୋଉଟାକି ଆମେ ଆସାନରେ ମାନେ ତାକୁ ଲୋକମାନଙ୍କୁ ଜଏନିଂ କରିପାରିବା, ଯେମିତି କିଛି ପ୍ରୋବ୍ଲେମ ନ ହୁଏ, ବୁଝିଲା? ସେଥିପାଇଁ ପ୍ରୟାସ କରାଯାଇଛି, ଆପଣମାନେ ଧ୍ୟାନ ଦେବେ। ଜଏନିଂ ପ୍ୟାକେଜ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ। ତ ଏଠି ଦେଖନ୍ତୁ, ପ୍ରଥମ ହଉଛି ଭାଗବତ ଗୀତା, 200 ବିବିର ପ୍ରଡକ୍ଟ, 11,190 ୱିଥ୍ ପ୍ରଡକ୍ଟ ଅଛି। ଏଇ ଆମର ବିଜନେସ କିଟ୍ ଅଛି, ଇନକ୍ଲୁଡ ଅଛି, ଏଠି ବିଜନେସ କିଟ୍ ମିଶିଛି। ତ ଆପଣମାନେ ବିଶେଷ ଧ୍ୟାନ ଦେବେ ଯେ ଆମେ ଭଗବତ ଗୀତା ଉପରେ ବେଶୀ ଫୋକସ ଦେବା, କାହିଁକିନା କମ ଆମାଉଣ୍ଟରେ ଅଧିକ ବିବି ଆମକୁ ଏଠି ମିଳୁଛି। କମ ଆମାଉଣ୍ଟରେ ଅଧିକ ବିବି ମିଳୁଛି ଆମକୁ କୋଉଠି ନା ଭଗବତ ଗୀତାରେ ଆମକୁ ମିଳୁଛି। ଆଉ ଯଦି ଆମେ 200 ବିଭି ଯଦି ଆମେ ପ୍ରଡକ୍ଟ ଯଦି ଅଲଗା ଅଲଗା ପ୍ରଡକ୍ଟକୁ ଆମେ ଯଦି ବାଛିବା, ତାହେଲେ 15-20 ହଜାର ଟଙ୍କା ବି ହେଇଯିବ, ତଥାପି 200 ବିଭି କୁ ପହଞ୍ଚି ପାରିବେ ନାହିଁ। ତାଙ୍କୁ 200 ବିଭି ହେଲେ ବହୁତ କମ ଆମାଉଣ୍ଟର ହଉଛି ଭଗବତ ଗୀତା ଫାଷ୍ଟ ପ୍ରଡକ୍ଟ, ତାକୁ ଆପଣ ନେଇପାରିବେ 200 ବିଭି ୱିଥ୍ ଆପଣ ଚାହିଁବେ 20 ବିଭି ନେଇପାରିବେ। ଯଦି 20 ବିଭି ନ ନଉଛନ୍ତି, ତାହେଲେ ଏଠି ଆମକୁ ମାନେ ଆଉ 10 ବିଭି ର ଆଡ୍ କରିବା ପାଇଁ ପଡିବ, ଯଦି 20 ବିଭିନ୍ନ ନ ନଉଛନ୍ତି। କାହିଁକି ନା ଆମେ ଯୋଉ ଭଗବତ ଗୀତା ବହିଟା ଅଛି, ପାଖାପାଖି 190 ବିଭି ର ଅଛି, ତାକୁ ଆମେ ଡାଇରେକ୍ଟ ସେଲରେ ମାରିବା। ଆଉ ଯୋଉ ତାର ଫ୍ରୁଟଟା ଅଛି, ଫ୍ରୁଟଟା ଯୋଉଟା ଆମର କହିବ କଥା କୁହ କଣ୍ଡେଇଟା ଯୋଉଟା ଅଛି, ସେ ପାଖାପାଖି 10 ବିଭି ର ଅଛି। ସେ ତାକୁ ପ୍ଲସ୍ ଆଉ ଗୋଟେ ଆଲୋଭେରା ମିଶେଇ ଦେବେ ନହେଲେ ସେଠି 1200 ଟଙ୍କାର, ତାହେଲେ ସେଟା ଆମେ ରିସେଲ କରେଇଦବା, ତାହେଲେ ସେ ସେମ୍ ଆସିଯିବ ତାର, ବୁଝିଲେ କି? କାହିଁକି ନା କମ୍ପଲସରିଟା ହଉଛି 100 ବିଭି ଗୋଟେ ଲୋକକୁ ଜଏନିଂ ପାଇଁ, ଆଉ 20 ବିଭି ହଉଛି ରିସେଲ। 120 ବିଭି କମ୍ପଲସରି ଅଛି, ବଟ୍ ଆମେ 100 ବିଭି ରେ କଣ ପାଇଁ ରହିବା? ଆମେ ତ ଚାହିଁବା ଯେ 200 ବିଭି କେମିତି ଉଠେଇବା କି 300 ବିଭିନ୍ନ କେମିତି ଉଠେଇବା, ତା ପାଇଁ ଆମେ ପ୍ରୟାସ କରିବା, ବୁଝିହେଲା? ତାପରେ same to same Hanuman Chalisa ବି ଅଛି। ଆପଣମାନେ ୟାକୁ ବି ସେମ୍ ସେଇ ଇଏରେ ଆପଣମାନେ ସେଲିଂ କରିପାରିବେ, ୟାକୁ ବି ପ୍ରମୋଟ କରିପାରିବେ। ତାପରେ 3 ନମ୍ବର ରହିଛି ଆମର ଟକିଂ ଟେଡ୍, ଯୋଉଟାକି ସ୍ମାର୍ଟ ଷ୍ଟାର, ୟାକୁ ବି ଆପଣ ସେମ୍ ଟୁ ସେମ୍ କରିପାରିବେ, କିଛି ଅସୁବିଧା ନୁହଁ, ବୁଝିଲା? ସେମ୍ ପ୍ରଡକ୍ଟ ଇଏ ବି ରହିଛି, ହେଲା। ତାପରେ ରହିଛି ଆମର ମିଆକାସା ଡିନର ସେଟ୍ 40 ପିସ୍ ପ୍ଲସ୍ ରେମଣ୍ଡର ଗୋଟେ ସୁଟ୍ ଲେନ୍ଥ। ଇଏ ହଉଛି ଆପଣଙ୍କର 145 ବିଭି, 9941 ଟଙ୍କା, ଇନକ୍ଲୁଡ କିଟ୍ ଅଛି, ହେଲା କି? କିଟ୍ ଇନକ୍ଲୁଡ ହେଇଛି ଏଠି। ଆପଣମାନେ ଧ୍ୟାନ ଦେବେ ଯେ 40 ପିସ୍ ଡିନର ସେଟ୍ ୱିଥ୍ ଆପଣଙ୍କର ଗୋଟେ ରେମଣ୍ଡର ସୁଟ୍ ଲେନ୍ଥ, ବହୁତ ବଡ ବ୍ରାଣ୍ଡ ଇଏ, ବୁଝିଲେ କି ନାଇଁ? ରେମଣ୍ଡଟା ୟାକୁ ମିଶେଇକି ଆପଣଙ୍କର ଟୋଟାଲ 145 ବିଭି ହଉଛି। ୟାକୁ ଆପଣ ସେଲିଂ କରିପାରିବେ, କିଛି ଅସୁବିଧା ନୁହଁ। ଇଏ ହଉଛି ଆପଣଙ୍କର ଫାଷ୍ଟ ବାଇ, ମାନେ ମେନ୍ ଆଇଡି, ଡାଇରେକ୍ଟ ସେଲିଂ ର ଆଇଡି ପାଇଁ ୟାଗୁଡାକୁ ଆପଣ ପ୍ରମୋଟ କରିବେ, ବୁଝିଲା? ତାପରେ ଦେଖନ୍ତୁ, ଇଏ ବି 40 piece dinner set plus Grasim ଗ୍ରାଡର ଗୋଟେ ସୁଟ୍ ଲେନ୍ଥ। ଇଏ ବି 145 ବିଭି, କିନ୍ତୁ ଇଏ 9841 ଟଙ୍କା, 100 ଟଙ୍କା କମ ଅଛି, ବୁଝିଲା? ତାପରେ ରହିଛି ଆପଣଙ୍କର ଟୁ ସେଟ୍ ସୁଟ୍ ଲେନ୍ଥ, ଯୋଉଠିକି ଆପଣଙ୍କର 140 ବିଭି ଆସିବ, 70 70 140 ବିଭି, ଆଉ ଆମାଉଣ୍ଟ ଆସୁଛି ଆପଣଙ୍କର 7902 ଟଙ୍କା, ଯୋଉଠିକି ଆପଣଙ୍କର କିଟ୍ ଅଛି, କିଟ୍ ମିଶିକି 7902 ଟଙ୍କା। ସେତିକିରେ ଆପଣ 70 140 ବିଭିର ଲୋକଙ୍କୁ ଜଏନିଂ କରିପାରିବେ। ଇଏ ହଉଛି ଆପଣଙ୍କର ରିସେଲ ପ୍ୟାକ୍, ଯୋଉଠିକି 25 ବିଭିର, 20 ବିଭିର ଯୋଉଟା ଅଛି, ଏଠିକି ଆପଣଙ୍କର 4027 ଟଙ୍କା ହଉଛି। ତ ଏଠି ଦେଖନ୍ତୁ, ବ୍ୟୁଟି ପ୍ୟାକ୍ ଲେଖା ହେଇଛି ଲେଫ୍ଟ ସାଇଡରେ, ବ୍ଲାକ୍ ବର୍ଡର ଅଛି। ଦେଖନ୍ତୁ, ଏଠି ଆପଣଙ୍କର ପେଷ୍ଟ ରହିଛି, ସାବୁନ ରହିଛି, ଗୋଲ୍ଡ ଟନର ରହିଛି, ଫେସ୍ ୱାଶ ଅଛି, ସାମ୍ପୁ ଅଛି, କଣ୍ଡିସନର ଅଛି, କ୍ରିମ ଅଛି, ବ୍ୟୁଟି ପ୍ୟାକ୍ ରହିଛି। ଏଗୁଡାକୁ ନେଇକରି ଗୋଟେ ପ୍ୟାକ୍ ଅଛି। ଏଠି ଆପଣଙ୍କୁ ମାନେ ବଣା ହବାର ନାହିଁ ଯେ କି ଫିଲ୍ଡରେ ଯାଇକରି ଆପଣଙ୍କୁ ଅଣ୍ଡାଳିବାର ନାହିଁ ଯେ ମୁଁ କୋଉ କୋଉ ଜିନିଷ ନେବି କି କୋଉ କୋଉ ଜିନିଷ ମୁଁ ତାଙ୍କୁ ଦେବି, ସେମିତି କିଛି ଆପଣ ମାନେ ସେଠି ବଣା ହବାର ନାହିଁ। ଆପଣଙ୍କୁ ଗୋଟେ ମାନେ ଏଟା ବନେଇବାର କାରଣ ହଉଛି ଯେ ଆପଣଙ୍କ ପାଖରେ ଗୋଟେ ପ୍ୟାକ୍ ଅଲରେଡି ଅଛି, ଆଉ ସେ ପ୍ୟାକ୍ କୁ ନେଇକି ଆପଣ ଡାଇରେକ୍ଟ ତାଙ୍କୁ ପ୍ରମୋଟ କରିବେ, ବୁଝିଲେ କି ନାହିଁ? ଆଉ ଏଠି ଆପଣଙ୍କର ଏଗୁଡାରେ 25 ପିପି ଯୋଉ ଅଛି, ଏଠି ଆପଣଙ୍କର ବିଜନେସ କିଟ୍ ନାହିଁ, ଆଡ୍ ନାହିଁ, ଏତିକିଟା ମନେ ରଖିଥିବେ। ଆଉ 4000 ଉପରେ ଯେହେତୁ ଆମାଉଣ୍ଟ ହେଇଛି, ଏଠି ଆପଣଙ୍କର ସିପିଂ ଚାର୍ଜେସ୍ ବି ପଡୁନାହିଁ। ତାପରେ ଏବେ ସିପିଂ ଚାର୍ଜେସ୍ ର କିଛି ବଦଲାव ଆସିଛି, ଆପଣ ମାନେ ଧ୍ୟାନ ଦେବେ, କାହିଁକିନା 1 ଟଙ୍କାରୁ ନେଇକି 1000 ଟଙ୍କା ଭିତରେ ହେଲେ ଆମେ 150 ଟଙ୍କା ଆମେ ସିପିଂ ଚାର୍ଜେସ୍ ଦେବା। ଆଗରୁ ଥିଲା କଣ ନା 1500 ଭିତରେ ଆମେ ଦଉଥିଲେ, କିନ୍ତୁ ଏବେ 1000 ଟଙ୍କା ଭିତରେ ଯଦି ଆମର ସମାନ ରହୁଛି, ତାହେଲେ ଆମେ 150 ଟଙ୍କା ସିପିଂ ଚାର୍ଜେସ୍ ଦେବା। ଆଉ 1000ରୁ ଯଦି ପାର ହେଇଗଲା, 3500ରୁ ତଳକୁ ରହିଲା, ତାହେଲେ ଆଉ 250 ଟଙ୍କା ଆମକୁ ସିପିଂ ଚାର୍ଜେସ୍ ଦେବା ପାଇଁ ପଡିବ। ଆଗରୁ ଥିଲା 1500ରୁ 4000 ଭିତରେ ହେଲେ ଆମେ 250 ଟଙ୍କା ଦଉଥିଲେ, ବଟ୍ ବର୍ତ୍ତମାନ ଆମକୁ 1000ରୁ 3500 ଭିତରେ, 4000 ନୁହଁ, 3500ରୁ ଯଦି ଆପଣଙ୍କୁ ପାର ହେଇଗଲା ଯଦି ଆମ ପ୍ରଡକ୍ଟ, ତାହେଲେ ଆପଣଙ୍କୁ ସିପିଂ ଚାର୍ଜେସ୍ ଦେବା ପାଇଁ ପଡୁନାହିଁ, ବୁଝିହେଲା? ତ ଏଇଟା ହଉଛି ଆପଣ ଡାଇରେକ୍ଟ ତାଙ୍କୁ ବତେଇ ପାରିବେ ଯେ ବ୍ୟୁଟି ପ୍ୟାକ୍ ଅଛି, ତାକୁ ଆମେ ନେଇକି ଆସିପାରିବା 25 ବିବିର 4027 ଟଙ୍କା, ଡାଇରେକ୍ଟଲି ତାଙ୍କୁ ପ୍ରମୋଟ କରିବେ। ତାପରେ ରହିଛି ଦେଖନ୍ତୁ ରୋଷେଇ ପ୍ୟାକ୍, ୟାକୁ ବି ଆପଣ ପ୍ରମୋଟ କରିପାରିବେ। ଏଠି ଚା ପାତିଠୁ ନେଇକରି ସବୁ ପ୍ରକାର ଜିନିଷ ରହିଛି। ଏ ବି 25 ବିବିର ଅଛି, ଇଏ 4682 ଟଙ୍କା ଅଛି। ୟାକୁ ବି ପ୍ରମୋଟ କରିପାରନ୍ତି ରୋଷେଇ ପ୍ୟାକ୍, ଯୋଉଟା କି ରିସେଲ ପାଇଁ। ଏଗୁଡ଼ା ଆପଣମାନଙ୍କ ପାଇଁ ବି ଦରକାର ଅଛି ରୋଷେଇ ଆଇଟମ, ଆପଣମାନେ ବି ରିସେଲ କରିପାରିବେ, ଜରୁରୀ ଅଛି ଏଟାକୁ, ହେଲା କି? କିମ୍ବା ଅଲଗା ଜିନିଷ ବି ନେଇପାରିବେ, ସେଟା ଆପଣମାନଙ୍କ ଉପରେ ରହିଲା। ବାକି ରହିଲା ଆପଣମାନେ ଫିଲ୍ଡରେ ଯଦି ପ୍ରମୋଟ କରିବେ, ଏଗୁଡାକୁ ରିସେଲ ପାଇଁ ଏଗୁଡାକୁ ପ୍ରମୋଟ କରିବେ, ବେଟର ହବ। ତାପରେ ରହିଛି ଦେଖନ୍ତୁ ହେଲ୍ଥ ପ୍ୟାକ୍, ଯୋଉଠିକି ନନି 2 ପିସ୍ ରହିବ, ଆପଣଙ୍କର କଫ ସିରପ ରହିବ, ଅର୍ଜାସ ରହିବ, ଆଉ ଆପଣଙ୍କର ଜଏଣ୍ଟ ପେନ୍ ର ଅଏଲ ରହିବ, ଆଉ ଦର୍ଦ ନିବାରକ, ଯୋଉଟା ଆମର ଜଏଣ୍ଟ ପେନ୍, ଯୋଉଟା ଆଣ୍ଠୁ ଗଣ୍ଠି ବଥା ହଉଛି, ଯୋଉଟା ମାଲିସ କରିବା ପାଇଁ ବାଲ୍ମଟା, ତାକୁ ଆପଣମାନେ ପ୍ରମୋଟ କରିପାରିବେ। 3863 ଟଙ୍କା 25 ବିବିର, ୟାକୁ ଆପଣମାନେ ପ୍ରମୋଟ କରିପାରିବେ, ବେଟର ହବ। ଏ ବି ବହୁତ ବଢିଆ ପ୍ରଡକ୍ଟ ଅଛି ହେଲ୍ଥ ପାଇଁ।
ୟାକୁ ଆପଣ ଡାଇରେକ୍ଟଲି ଦେଇପାରିବେ। ଏଠି ଗୋଟେ ଗୋଟେ ଆମକୁ ବାଛିବାର ନାହିଁ। ଗୋଟେ ଗୋଟେ ଯଦି ବାଛିବେ, ପ୍ରଡକ୍ଟ ହିସାବ କରିବେ, ତାହେଲେ ବହୁତ ଆମାଉଣ୍ଟ ହବ। ଯୋଉଟା କି କମ ଆମାଉଣ୍ଟର କାଲକୁଲେସନ କରାଯାଇଛି, ବିଭିନ୍ନ ଅଧିକ କାଲକୁଲେସନ କରିକି ଆପଣଙ୍କୁ ଗୋଟେ ପ୍ୟାକ୍, କମ୍ବୋ ପ୍ୟାକ୍ ତିଆରି କରାଯାଇଛି। ସେ କମ୍ବୋ ପ୍ୟାକ୍ କୁ ଆପଣ ପ୍ରମୋଟ କରିପାରିବେ ଲୋକମାନଙ୍କୁ, ବୁଝିଗଲା? ତାପରେ ଅଛି ଦେଖନ୍ତୁ କିଡ୍ସ ପ୍ୟାକ୍, ଯୋଉଟାକି ଆପଣଙ୍କର ଗୋଟେ ଲ୍ୟାପଟପ୍ ବ୍ୟାଗ ରହିବ। ବହୁତ ସୁନ୍ଦର ବ୍ୟାଗ ରହିଛି, ବହୁତ ବଢିଆ ବ୍ୟାଗ ରହିଛି, ତାକୁ ଆପଣ ଦେଇପାରିବେ। Plus brain and health booster, ଯୋଉଟା ଛୋଟ ଛୁଆମାନଙ୍କ ପାଇଁ, ୟାକୁ ଆପଣ ପ୍ରମୋଟ କରିପାରିବେ। 2080 ଟଙ୍କା ମାତ୍ର, 26 ବିବି। ଦେଖନ୍ତୁ, ସେଠି 25 ବିବି ଆମକୁ 4000 ପ୍ଲସ୍ ହେଇଯାଉଛି, ପ୍ଲସ୍ ଏଠି ଆମକୁ 26 ବିବି ଆସିଯାଉଛି, 2080 ଟଙ୍କାରେ ଆପଣ ପାଇପାରୁଛନ୍ତି। କାହିଁକିନା ବ୍ୟାଗଟା ହିଁ ଆପଣଙ୍କର ଆସିଯିବ ପାଖାପାଖି 20 ବିବି, ଆଉ ଆପଣଙ୍କର ବ୍ରେନ୍ ଆଣ୍ଡ ହେଲ୍ଥ ବୁଷ୍ଟର 6 ବିବି ଆସୁଛି। ତ ଏଟାକୁ ଆପଣମାନେ ପ୍ରମୋଟ କରିପାରିବେ। ଯାହା ଘରେ ଛୋଟ ଛୁଆ ଅଛନ୍ତି, ତାଙ୍କୁ ଦେଇପାରିବେ, କିଛି ଅସୁବିଧା ନୁହଁ। ବ୍ୟାଗଟା ତ ଦରକାର ସମସ୍ତଙ୍କ ପାଇଁ, ତେଣୁକରି ଏଟା ୟାକୁ ବି ଆପଣ ମାନେ ପ୍ରମୋଟ କରିପାରିବେ। ବାସ୍, ଇଏ ରହିଲା ଜିନିଷ। ଏଇ ଜିନିଷକୁ ଆପଣମାନେ ପ୍ରମୋଟ କରିପାରିବେ। ତାପରେ କିଛି ଏଠି ଡାଉଟରେ ରହିବାର ନାହିଁ ଆମକୁ, ବୁଝିଲେ କି ନାହିଁ? କାହିଁକି ନା ଦେଖନ୍ତୁ, ଆମେ ଯଦି ଡାଉଟରେ ରହିବା, ତାହେଲେ ପିଲାମାନଙ୍କୁ ଆମେ ବୁଝେଇ ପାରିବା ନାହିଁ। ତେଣୁକରି ଆପଣମାନଙ୍କୁ ହିଁ ଫାଷ୍ଟରେ ଡାଉଟ କ୍ଲିୟର ହେବାର ଅଛି। ତାପରେ ଅନ୍ୟାନ୍ୟ ଜିନିଷ ଯେମିତିକି ମନେ କରାଯାଉ, ସପୋଜ ଏଇଟା ତ ଛୋଟ ଛୋଟ କମ୍ବୋ ପ୍ୟାକ୍ କରାଯାଇଛି, ଆଉ ଗୋଟେ ବି ଅପସନ ମୁଁ ଆପଣମାନଙ୍କୁ ଦେବି। ସପୋଜ ମନେ କରାଯାଉ ଆପଣମାନେ 200 ବିବି ସେଲ୍ କ୍ଲୋଜ କରୁଛନ୍ତି। ଆପଣ ଯେମିତି ଆମର ଶାଢୀ ଆଉ ସୁଟ୍ ଲେନ୍ଥରେ ଯେମିତି ଆମର ଚାଲିଥିଲା, ସେମିତି ଆପଣମାନେ ପ୍ରମୋଟ କରିପାରିବେ। ଯେମିତିକି ଦିଟା ସୁଟ୍ ଲେନ୍ଥ, ଗୋଟେ ଶାଢୀ, ତାହେଲେ ଟୋଟାଲ ହେଇଯାଉଛି ଆପଣଙ୍କର କେତେ? 195 ବିବି ହଉଛି। ତ ସେଇଠି ଆପଣଙ୍କୁ ଆଉ 5 ବିବି ଆଡ୍ କରିବା ପାଇଁ ପଡିବ। ତ ଆଉ 5 ବିବି ଆଡ୍ କରିବା ପାଇଁ ହେଲେ ଆପଣଙ୍କୁ କଣ କରିବା ପାଇଁ ପଡିବ ନା, ଗୋଟେ ଅର୍ଜାସଟାକୁ ଆଡ୍ କରିବେ, ଆଉ ଗୋଟେ ହଉଛି ଦର୍ଦ ନିବାରକ। ଏଇ ଦିଟାକୁ ଯଦି ଆଡ୍ କରିବେ, ତାହେଲେ ସେଗୁଡା ଦିଟା ମିଶିକି 5 ବିବି ହଉଛି। ଆଉ ଟୋଟାଲ ଆମାଉଣ୍ଟ ଦେଖିବେ ଯଦି ପାଖାପାଖି 11,500 ହେଇଯାଉଛି। ଆଉ 11,500 ପାଖାପାଖି ଯଦି ଆମାଉଣ୍ଟ ଅଛି, ସେ ଟୋଟାଲ ମାନେ ବିଜନେସ କିଟ୍ ମିଶିକି, ତାହେଲେ କଣ ହବ ନା ଆପଣ ସେଠି 200 ବି ଟୋଟାଲ ପାଇଯାଉଛନ୍ତି। ଆଉ ସେଠି ବେନିଫିଟ ରହିବ କଣ? 200 ବି ଯୋଉ ପ୍ରଡକ୍ଟ ଆସୁଛି, ସେଠି ଆପଣମାନେ କଣ କରିବେ? ଯେତେବେଳେ ଆମେ ଲଗ୍ଇନ କରିବା, ଲଗ୍ଇନ କଲା ବେଳକୁ କଣ ନା ଫାଷ୍ଟ ଯୋଉଟା ଡାଇରେକ୍ଟ ସେଲିଂ ଯୋଉଟା ରହିବ, ଡାଇରେକ୍ଟ ସେଲରେ ଆପଣ ଗୋଟେ ସୁଟ୍ ଲେନ୍ଥ ଆଉ ଗୋଟେ ଶାଢୀ, ୟାନି କି 125 ବିବି ଡିଏସ୍ ରେ ପଳେଇଯିବ। ଡାଇରେକ୍ଟ ସେଲିଂ ରେ ଫାଷ୍ଟ ଇନଭଏସ୍ ପଳେଇଯିବ। ଆଉ ସେକେଣ୍ଡ ଇନଭଏସ୍ ଗୋଟେ ସୁଟ୍ ଲେନ୍ଥ ଆଉ ଅର୍ଜାସ ଆଉ ଦର୍ଦ ନିବାରକ, ସେଟାକୁ 75 ବିବି ଆସୁଛି। ସେ 75 ବିବି ଆପଣଙ୍କ ରିସେଲ ରେ ଆସିଯାଉଛି। ହେଲେ ଆପଣଙ୍କୁ ଏକ୍ସଟ୍ରା 20 ବିବି ର ରିସେଲ କରିବା ପାଇଁ ଦରକାର ପଡିବ ନାହିଁ। ବଟ୍ ଚେଷ୍ଟା କରିବେ, ଯଦି ରିସେଲ ପାଇଁ ଯଦି ଆହୁରି ଅଧିକ ଉଠେଇ ପାରିବେ ତ ଆପଣଙ୍କ ପାଇଁ ଫାଇଦା। ସେଟା ବି ଯଦି ଆମେ ଆଡ୍ କରିଦେବା, 95 ବିବି ରିସେଲ ହେଇଯିବ ଆପଣଙ୍କର। ସେଟା ଆପଣଙ୍କର ଉପରେ ଡିପେଣ୍ଡ କରୁଛି। ଆପଣମାନେ ଉଠେଇ ପାରିବେ ଯଦି ଉଠେଇଦେବେ ବେଟର ହବ। ଯଦି ନହେଲା ତ ଏଇ 200 ବିବିରେ ବି ଆମେ ପାର୍ଟ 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 ଯଦି କରିଦେବା, ତାହେଲେ ବେଟର ହବ। ସେଟା ହଉଛି ଆପଣମାନଙ୍କର ଉପରେ। ଯଦି ଉଠେଇଦେଲେ ବହୁତ ସୁନ୍ଦର, ଯଦି ନହେଲା ତ ଏଟାକୁ ଆମେ କରିଦେଇ ପାରିବା, ଅସୁବିଧା କିଛି ନୁହଁ, ବୁଝିଲେ କି? ଯେକୌଣସି ଅଲଗା ପ୍ରଡକ୍ଟ ବି ରହିଛି, ଯେକୌଣସି ପ୍ରଡକ୍ଟ ବି ଆମେ ସେମିତି ପାର୍ଟ ବାଇ ପାର୍ଟ କରିପାରିବା। ବଟ୍ ରହିଲା ଆମେ ଅଧିକ ବି ଯଦି କ୍ଲୋଜିଂ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଅଧିକ ବି ଆମେ କ୍ଲୋଜିଂ କରିବା, କାହିଁକିନା ଆମର ବେନିଫିଟ ଅଛି। ଆଉ ଆମେ ଯଦି ଅଧିକ ବି କ୍ଲୋଜିଂ କରିବା, ତାହେଲେ ଆମର ଜଲ୍ଦି ଜଲ୍ଦି ଆମର କଣ ନା ରିସେଲର ଲେଭେଲଟା ବଢୁଛି, ବୁଝିଲା? ଆଉ ଚେଷ୍ଟା କରିବା ଟ୍ରାଇପଡ ଯଦି ଉଠେଇବା ପାଇଁ, ଟ୍ରାଇପଡ ତ ନେସେସରି ନାହିଁ। ଯଦି ଟ୍ରାଇପଡ ଉଠେଇବା ପାଇଁ ଚାହୁଁଛନ୍ତି, ତିନିଟା ଆଇଡି ଉଠେଇବା ପାଇଁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଆଇଡିରେ ତାର ରିସେଲ କରିବେ 20 ବିବି। ସେକେଣ୍ଡ ଆଇଡି ଗୁଡା ଯୋଉଟା ଅଛି ତଳ, ସେଗୁଡା ବର୍ତ୍ତମାନ ନେସେସରି ନାହିଁ ଯେ ତାଙ୍କୁ ଆମେ ରିସେଲ ଉଠେଇବା। ଯଦି ମନେକର ଯୋଉ ଉପର ଆଇଡି ତିନିଟା ଆଇଡି କରି ଦଉଛନ୍ତି, ତ ଫାଷ୍ଟ ଆଇଡି ରିସେଲ କରାଇବେ, କାହିଁକିନା ସେଟା ଇନକମ କ୍ୱାଲିଫାଇ କରିବା ପାଇଁ। କାହିଁକିନା ଏବେ ତ ଏଗୁଡାରେ ତ ସେ ଇନକମ କରିବନି। ଫାଷ୍ଟ କଥା ହେଲା, ସେ ଏଗୁଡାରେ ଏଇ ଯଦି ଫାଷ୍ଟ ଆଇଡି ଇନକମ କରିବ ନା, ଫାଷ୍ଟ ଆଇଡିଟାକୁ 20 ବିବି ରିସେଲ କରିବେ। ତାପରେ କିଛି ଦିନ ସମୟ ପରେ ଏଗୁଡା ପୁଣି ତଳ ଗୁଡାକୁ ତାକୁ ରିସେଲ କରେଇ ପାରିବେ, ଅସୁବିଧା କିଛି ନୁହଁ। ତେଣୁକରି ସେଥିପ୍ରତି ଆପଣମାନେ ବିଶେଷ କରି ଧ୍ୟାନ ଦେବେ, କାହିଁକିନା ଜରୁରୀ ଅଛି ରିସେଲଟା, କମ୍ପଲସରି ରିସେଲ ସମସ୍ତଙ୍କ ପାଇଁ। ଯଦି ଆମେ ରିସେଲ କରୁଛେ, ତାହେଲେ ଆମେ କ୍ୱାଲିଫାଇ ହେଇଯାଉଛେ ଯୋଉଠିକି ର୍ୟାଙ୍କକୁ ଯିବା ପାଇଁ। ଆଉ ର୍ୟାଙ୍କ ଯଦି ପହଞ୍ଚିଗଲା ମାନେ ବହୁତ ବଡ ଆମ ପାଖରେ ଅପରଚୁନିଟି ହାତରେ ଅଛି। ଆପଣମାନେ ଭଲ ଭାବରେ ଜାଣୁଛନ୍ତି, ପ୍ଲାନ୍ ଆପଣମାନେ ଦେଖୁଛନ୍ତି ସବୁବେଳେ। ତ ତେଣୁକରି ତା ପାଇଁ ସମସ୍ତେ ପ୍ରସ୍ତୁତ ହେବେ। ଯେତେବେଳେ ବି ଯାହା ବି କିଛି ବି ମନରେ ଡାଉଟ ଆସେ, ସାଙ୍ଗେ ସାଙ୍ଗେ ଫୋନ କରିବେ ଅଫଲାଇନକୁ, ପଚାରିବେ ଯେ ସାର୍, ମୁଁ ଏଟା ଏମିତି ହେଲା, କଣ କରିବି କି କଣ କରାଯିବ? କ୍ୱେଶ୍ଚନ ଆପଣମାନେ ପଚାରିବେ, ତାପରେ ଆପଣମାନେ କାମ କରିବେ। ଆଉ ନିଜ ଦିମାଗରେ କି ଅନ୍ଧାରରେ ବାଡି ବୁଲେଇବେ ନାହିଁ, ନହେଲେ ଆପଣମାନେ ହଇରାଣ ହେଇଯିବେ। ଯଦି ଅନ୍ଧାରରେ ବାଡି ବୁଲେଇବେ, ତାହେଲେ ମାନେ ଧକେଇବେ ଆପଣ ନିଜେ ନିଜକୁ। ଡାଉଟରେ ଯଦି କାମ କରିବେ, ତାହେଲେ ନିଜେ ନିଜକୁ ଡାଉଟରେ ପଡିଯିବେ। ଆଉ ନିଜେ ନିଜେ ଡାଉଟରେ ପଡିଗଲା ମାନେ ପୁଣି ଅଡୁଆ ହେଇଯିବ। ଯେ ଆପଣମାନେ ଯାହା ବି କିଛି ବି ଆପଣମାନଙ୍କୁ ଯଦି ମନରେ ପ୍ରଶ୍ନ ଆସୁଛି, ତାହେଲେ ସାଙ୍ଗେ ସାଙ୍ଗେ କଲ୍ କରିବେ ଅଫଲାଇନକୁ ନିଜ ନିଜର। ତାଙ୍କୁ କଲ୍ କରି ପଚାରିବେ ଯେ ସାର୍, ଏଇଟା ଏମିତି ହେଲା, କଣ କରାଯିବ? କେମିତି ହେଲା, କଣ କରାଯିବ? କ୍ୱେଶ୍ଚନ କରନ୍ତୁ, ତାପରେ ଆପଣମାନେ କାମ କରନ୍ତୁ। କିମ୍ବା ପଚାରିକି ଆପଣମାନେ ସବୁବେଳେ କାମ କରନ୍ତୁ। ଫିଲ୍ଡକୁ ଯାଉଛନ୍ତି, ବେଟର ଅଛି। ସବୁବେଳେ ଅଫଲାଇନକୁ ପଚାରି ଦିଅନ୍ତୁ ଯେ ସାର୍, ମୁଁ ଯାଉଛି ଏଠି, ତାଙ୍କୁ କଣ କଣ ପ୍ରମୋଟ କଲେ ବେଟର ହବ, ପଚାରି ଦିଅନ୍ତୁ। ତାପରେ ଆପଣମାନେ ବାହାରନ୍ତୁ ଫିଲ୍ଡକୁ, ତ ସୁନ୍ଦର ହବ ଆପଣମାନଙ୍କ ପାଇଁ। କାହିଁକିନା ଅସୁବିଧାର ସମ୍ମୁଖୀନ ହେବେ ନାହିଁ, କାହିଁକିନା ଆପଣ ବିନ୍ଦାସ କାମଟା କରିପାରିବେ ଆପଣ। ତେଣୁକରି ସୁନ୍ଦର ସୁନ୍ଦର ପ୍ୟାକ୍ ତ ବନାଇଛି ଆପଣମାନଙ୍କୁ।
ମୋ ହିସାବରେ ତ ବଣା ହବାର କିଛି ଚାନ୍ସ ହିଁ ନାହିଁ। ଏତେ ସୁନ୍ଦର ପ୍ୟାକ୍ ଯେହେତୁ ଅଛି, ଆପଣମାନେ ଏ ପ୍ୟାକ୍କୁ ନେଇକରି ଆପଣମାନେ କାମ କରିପାରିବେ, ସେ ପ୍ୟାକ୍କୁ ପ୍ରମୋଟ କରିପାରିବେ ଲୋକମାନଙ୍କୁ, ଯୋଉଠିକି 40 ପିସ୍ ଡିନର ସେଟ୍, ଗୋଟେ ସୁଟ୍ ଲ୍ୟାମ୍ପ, ତାକୁ ବି ନେଇକି କରିପାରିବେ। ଭଗବତ ଗୀତା ବହୁତ ସୁନ୍ଦର, ଯୋଉଠିକି ଆମର ତାପରେ ସ୍ମାର୍ଟ ଷ୍ଟାର ବହୁତ ସୁନ୍ଦର ପ୍ରଡକ୍ଟ ଅଛି, ଯୋଉଠିକି ଆଗରୁ ଆମାଉଣ୍ଟ ଅଧିକ ଥିଲା। ପାଖାପାଖି ପ୍ରଡକ୍ଟର ହିଁ ଆମାଉଣ୍ଟ ଥିଲା ଆପଣଙ୍କର 11,950 ପାଖାପାଖି। ବିଜନେସ କିଟ୍ ମିଶିଗଲେ ଆପଣଙ୍କର 12,000 ସମଥିଙ୍ଗ 900 କେତେ ହେଇଯାଉଥିଲା କି 12,000 ପ୍ଲସ୍ ହେଇଯାଉଥିଲା। ତ ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ, ଯୋଉଟା କି ମାନେ ବହୁତ ଆସାନରେ ବର୍ତ୍ତମାନ ଆମେ ବିଜନେସଟାକୁ ଉଠେଇ ପାରିବା। ଏତିକି ତ ମୋର 100% ମାନେ ଆଶା ବିଶ୍ୱାସ ଅଛି, କାହିଁକିନା ଯୋଉ ଏକ୍ସାଇଟମେଣ୍ଟ ଥିଲା ପ୍ଲାନ୍ ଆସିବା ପୂର୍ବରୁ, ତାଠୁ ଡବଲ ଏକ୍ସାଇଟମେଣ୍ଟ ବର୍ତ୍ତମାନ ଅଛି, ଯୋଉଟାକି ବହୁତ ଜଲ୍ଦି ଆମେ ର୍ୟାଙ୍କ ପାଇଯିବା, ବହୁତ ଜଲ୍ଦି ଆମେ ଲେଭେଲ ପାଇଯିବା, ଷ୍ଟେବଲ ମାନେ ଯୋଉଟା ମାସିକ ଦରମା ଟାଇପର ଆମେ କଣ୍ଟିନ୍ୟୁ ପାଇଯିବାର ସମ୍ଭାବନା 100% ଅଛି। ଏଠି ସନ୍ଦେହ କିଛି ନାହିଁ। ବାସ୍ ଆମକୁ ଦିଲରୁ ଆମକୁ କାମ କରି ଚାଲିବାର ଅଛି, ମେହନତ କରି ଚାଲିବାର ଅଛି। ତାପରେ ଯୋଉଟା କି ବିଭି ଉପର ଯୋଉଟା ହେଇଛି, ସେଟାକୁ ଆପଣମାନଙ୍କୁ ଧ୍ୟାନ ଦେବାର ନାହିଁ। ଆମକୁ ଦେଖିବାର ଅଛି କଣ ନା ଆମେ କେତେ ଜିନିଷ କଣ ଇଏ କରୁଛେ, କାହିଁକି ନା ବିଭିଟା ଆମକୁ ହଁ ହୁଏତ କିଛି ପ୍ରଡକ୍ଟ କମେଇଛି, କିଛି ଯାଏ ସେ ନୁହଁ, ବଟ୍ ଆମକୁ ଇନକମ୍ ତ ଅଧିକ ଦଉଛି କମ୍ପାନୀ, ସେଟାକୁ ଆମକୁ ଧ୍ୟାନ ଦବା। କାହିଁକିନା ଇନକମ୍ ରେସିଓଟା ଯେହେତୁ ବଢିଛି କମ୍ପାନୀ, ତ ସେଇ ଅନୁସାରେ ହୁଏତ କୌଣସି ମାନେ ପ୍ରଡକ୍ଟ କିଛି 1 ବିଭି 2 ମାଇନସ ବି ହେଇଛି, ସେଟା ବି କିଛି ଯାଏ ସେ ନୁହଁ। ତାପରେ ଦେଖିବେ, ଧ୍ୟାନ ଦେବେ, ଯୋଉଟା ସାବୁନ ଗୁଡା ଦେଖାଗଲା ଆପଣଙ୍କୁ କି ପେଷ୍ଟ ଦେଖାଗଲା, ସେଗୁଡା ଆଉ ସିଙ୍ଗଲ ସିଙ୍ଗଲ ଏବେ ନାହିଁ। ବାଲପସ୍ ଅଛି, ସେଗୁଡା ସିଙ୍ଗଲ ସିଙ୍ଗଲ ନୁହଁ। ଯୋଉଟା ରିସେଲ କରିବା ପାଇଁ ହେଲେ ଆଗରୁ କଣ ଥିଲା ନା ଆମେ ଗୋଟେ ସାବୁନ, ଗୋଟେ ପେଷ୍ଟ, ଗୋଟେ ବାଲପସ୍ ମାରି ଦଉଥିଲେ, ଗୋଟେ ନନି ମାରି ଦଉଥିଲେ, ବଟ୍ ସେମିତି ଅପସନ ଆଉ ଏବେ ନାହିଁ। ଏବେ ଆମକୁ କଣ ସେଟା କମ୍ବୋ ନେବା ପାଇଁ ପଡିବ। ଯଦି ଆପଣ ପେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତିନି ପିସ୍ ଏକାକାଳୀନ ଆପଣ ନେବେ, ତିନି ପିସ୍ ଏକକାଳୀନ ନେବେ, ତାହେଲେ ଯାଇକିରି ହବ। ତ ତେଣୁକରି ସେଇ ଅନୁସାରେ ରେଡି ହେବେ। ଅର୍ଜୁନ ସାର୍ କିଛି କହିବା ପାଇଁ ଚାହୁଁଛନ୍ତି ବୋଧେ, ମୁଁ ତାଙ୍କୁ ଲାଇନକୁ ଆଣିବା ପାଇଁ ଚାହିଁବି ପୁଣି। ସାର୍ ଦେଖନ୍ତୁ, ଅପସନ ହେଇଛି ଆପଣଙ୍କୁ।
ମୁଁ କହିବା କଥା ହେଲା ସାର୍, ଯୋଉ ଆମେ ରିପରଚେଜ କରୁଛେ ଆଜ୍ଞା, ଧରିନିଅନ୍ତୁ ଆମର ୱିକର ଲାଇନରେ ରିପରଚେଜ ହଉଛି, ଏଟା ସେଇ ଆମର ଲେବୁଲ ପାଇଁ କାଉଣ୍ଟ ହବ ନା ନାଇଁ ସାର୍?
ହଁ ସାର୍, ଆପଣଙ୍କର ଲେବୁଲରେ ବି କାଉଣ୍ଟ ହବ ଆଉ ଆପଣଙ୍କର ରିସେଲରେ ବି କାଉଣ୍ଟ ହବ। ମାନେ ଫାର୍ଷ୍ଟ ଲେବୁଲ ଯୋଉ ଡାଇରେକ୍ଟ ସେଲ୍ ଲେବୁଲ ଅଛି, ସେ ଲେବୁଲରେ ବି କାଉଣ୍ଟ ହବ, ପ୍ଲସ୍ ଆପଣଙ୍କର ଯୋଉ ରିସେଲ, ଯୋଉଟା କି ଆପଣଙ୍କର ର୍ୟାଙ୍କ ପାଇଁ ଯୋଉ ଯାଉଛନ୍ତି, ରିସେଲ ରେ ଲେବୁଲ ବି ଆପଣଙ୍କର କାଉଣ୍ଟ ହବ, ବୁଝିଲେ କି ନାଇଁ? ଫାର୍ଷ୍ଟ ଲେବୁଲ ଆପଣଙ୍କର ଯାହା ବି ଅଛି, ସେ ଲେବୁଲ ପାଇଁ ତ ପ୍ଲସ୍ ସେଠି 200 ବି ଆଡ ହେଇଯାଉଛି। ପ୍ଲସ୍ ଯୋଉଟା ରିସେଲ କରୁଛନ୍ତି, ସେଇଟା କଣ ହଉଛି ନା ବ୍ରଞ୍ଜ ଯୋଉ ବନିବେ, ଏବେ ବ୍ରଞ୍ଜ ଲେବୁଲ ଫାର୍ଷ୍ଟ ଆସୁଛି ନା, ବ୍ରଞ୍ଜ ଲେବୁଲ ଆପଣ ର୍ୟାଙ୍କ ଫାର୍ଷ୍ଟ କୁ ଯାଉଛନ୍ତି, ତ ସେ ବ୍ରଞ୍ଜ ଲେବୁଲରେ ବି ଆପଣ ଅଛି, ମାନେ ଦିଟା ସାରା ଲେବୁଲ ଆପଣଙ୍କର କାଉଣ୍ଟ ହବ ସେଟା, ବୁଝିଲା?
ଆଉ ଚେକ୍ ଆଉଟ୍ ତ ହଉନଥିବ ସାର୍?
ଫାର୍ଷ୍ଟ ମାନେ ଯୋଉଟା ଆମର ଡାଇରେକ୍ଟ ଆଜ୍ଞା?
ଚେକ୍ ଆଉଟ୍ ତ ବନିବ ନାହିଁ ତାହେଲେ ଆଜ୍ଞା, କି ବନୁଥିବ?
କଣ ପାଇଁ ବନିବ ନାହିଁ? ରିସେଲ ରେ ବି ଆପଣଙ୍କର ଚେକ୍ ଆଉଟ୍ ପୁରା 2 ଟଙ୍କା 50 ପଇସା ଦଉଛି ଗୋଟେ ବିବିରେ, ଆଉ ଡାଇରେକ୍ଟ ସେଲ ରେ ବି ଆପଣଙ୍କୁ 2 ଟଙ୍କା 50 ଦଉଛି। ଯୋଉଟା ଆପଣ ପୁରୁଣା ପ୍ଲାନ କୁ ମନେ ପକାନ୍ତୁ, ଟିମ୍ ବିଜନେସ ଭଲ୍ୟୁମ 1 ବିବି 2.5, ଆଉ ଆପଣଙ୍କର ରିପରଚେଜ ବି 2.5 ଦେଇଛି 1 ବିବି ରେ, ତ ସେଇ ସେମ୍ ବନିବ, ବୁଝିଲା ନା?
ଆଚ୍ଛା।
ଚେକ୍ ଆଉଟ୍ ସେମ୍ ବନିବ ଆପଣଙ୍କର। ଯାହା ବି ପାର୍ଟ ବାଇ ପାର୍ଟ ଯଦି ଆମେ କରି ବି ଦଉଛେ, ଡାଇରେକ୍ଟ ସେଲ୍ ଆଉ ଆମର ରିସେଲ ଯଦି ଆମେ ପାର୍ଟ ବାଇ ପାର୍ଟ ପଠଉଛେ ଦିଟା ଇନଭଏସ ରେ, ତାହେଲେ ଚେକ୍ ଆଉଟ୍ ଆପଣଙ୍କର ସେମ୍ ହବ। କିନ୍ତୁ ଯେତେବେଳେ ଚେକ୍ ଆଉଟ୍ ହବ, ଚେକ୍ ହିଷ୍ଟ୍ରିରେ ଆପଣଙ୍କର ଦିଟା ଅପସନ ରେ ବାହାରିବ, ଦିଟା ସାରା ମିଶିକି ପୁଣି ପୁରା ଟୋଟାଲ ଆସିବ। କିନ୍ତୁ ସେଠି ବାହାରିବ ଆପଣଙ୍କର ଡାଇରେକ୍ଟ ସେଲିଂ ଚେକ୍ ଆଉଟ୍ ଏତିକି ଆଉ ରିସେଲ ରେ ଚେକ୍ ଆଉଟ୍ ହଉଛି ଏତିକି, ଦିଟା ସାରା ମିଶିଲା ପରେ ଟୋଟାଲ ଟା ବି ଉପରେ ଥିବ, ବୁଝିଲେ କି? ସେମ୍ ଆସିବ, ଅସୁବିଧା କିଛି ନୁହଁ। ଇନକମ କମ୍ପାନୀ ବନ୍ଦ କରିନି, କମେଇନି, ଇନକମ ଠିକ ଅଛି, ତା ପାଇଁ ଟେନସନ ନାହିଁ, ହେଲା? ବୁଝିହେଲା?
ଆଜ୍ଞା।
ଇନକମ ସେମ୍ ଅଛି, ତା ପାଇଁ ଟେନସନ ନବାର ନାହିଁ କିଛି, ହେଲା?
ଆଜ୍ଞା।
କ୍ଲିୟର ତ? ଆଉ କିଛି ପଚାରିବେ? ଆଉ କାହାକୁ ଯଦି କିଛି କ୍ୱେଶ୍ଚନ କରିବାର ଅଛି, ପଚାରି ପାରନ୍ତି, ଲେଖିପାରନ୍ତି ଚାଟରେ ମି ୟା ତ କ୍ୟୁ ଲେଖିପାରନ୍ତି। ଯଦି କିଏ ପଚାରିବା ପାଇଁ ଚାହୁଁଛନ୍ତି, ଜଲ୍ଦି କରିବେ, କାହିଁକିନା ସମୟ କମ ଅଛି ଆମ ପାଖରେ। ଯଦି କିଏ ପଚାରିବା ପାଇଁ ଚାହୁଁଛନ୍ତି, ପଚାରି ପାରିବେ। କାହିଁକି ନା ଇନକମ କୁ କେତେବେଳେ କମ୍ପାନୀ ବନ୍ଦ କରିନି କି କମେଇ ନାହିଁ। ଆମେ ଯୋଉ ଇନକମ କରୁଥିଲେ, ସେ ଇନକମ ଆମେ କରିପାରିବା, ତା ପାଇଁ କିଛି ଅସୁବିଧା ନୁହଁ, ବୁଝିଲା? ଯାହା ବି ଆମର ଇନକମ ଥିଲା, ସେ ଇନକମ ଆମେ କରିପାରିବା, ତା ପାଇଁ କିଛି ଟେନସନ ନାହିଁ। ତେଣୁକରି ଆପଣମାନେ ରେଡି ରୁହନ୍ତୁ ଇନକମ କେମିତି ବଢେଇବା ପାଇଁ। ଯେତେ ଅଧିକ ଆମେ ଇନକମ ବଢେଇ ପାରିବା, ସେତିକି ଆମ ପାଇଁ ଫାଇଦା ଅଛି। ଯେତେ ରିସେଲ କରିପାରିବେ, ରିସେଲରେ ବି ଆପଣଙ୍କର ଇନକମ ବି ଦଉଛି କମ୍ପାନୀ, ତା ସହିତ ଆପଣଙ୍କର ଲେବୁଲ ବି ବଢଉଛି। ରିସେଲରେ ବି ଆପଣ ଯେତେ ବି ଆପଣଙ୍କର ଆଇଡି କାଉଣ୍ଟ ହବ କି ଯେତେ ବି ଆପଣଙ୍କର ଆଇଡି ସେଲ୍ ହଉଛି, ସେତିକି ଆପଣଙ୍କ ଯେତେ ବି ଆପଣଙ୍କର ଆସୁଛି ତଳେ ରିସେଲ ଯାଉଛି, ସବୁଗୁଡା ଆପଣଙ୍କର ଲେବୁଲ କାଉଣ୍ଟ ହବ, ବୁଝିଲା? ଆଉ କାହାକୁ କିଛି ପଚାରିବାର ଅଛି? ଜଲ୍ଦି, କାହିଁକିନା ସମୟ କମ ଅଛି ଆମ ହାତରେ। ଯଦି ପଚାରିବା ପାଇଁ ଚାହିଁବେ, ତାହେଲେ ପଚାରି ପାରିବେ। ଯଦି ବି ମାନେ କାହାର ଡାଉଟ ରହିଯାଇଛି, ପଚାରି ପାରନ୍ତି କିଏ ବି। କ୍ଲିୟର ଅଛନ୍ତି ସମସ୍ତେ?
ଯଦି ବି ମାଇଣ୍ଡରେ ଡାଉଟ୍ ଆସେ, ତାହେଲେ ପଚାରିବେ କେତେବେଳେ ବି, ବୁଝିହେଲା? କାହିଁକି ନା ପ୍ରତ୍ୟେକଟି କ୍ଷେତ୍ରରେ ଦେଖନ୍ତୁ, ମାଇଣ୍ଡରେ ଏକାଥରେ ବିଜନେସ ପ୍ଲାନ୍ ମାଇଣ୍ଡରେ ପଶେ ନାହିଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ୟାକୁ କ୍ଲିୟର ହେବା ପାଇଁ ଆମକୁ ବହୁତ ସମୟ ଲାଗିବ। ବାର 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 ଆମକୁ ଜିନିଷ ଗୁଡାକୁ ଆମକୁ ମାନେ ଯଦି ଆମେ ଧ୍ୟାନ ଦବା କି ବାର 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 ଯଦି ଆମେ ଦେଖିବା, ବାର ବାର ଯଦି ଆମେ ଶୁଣିବା, ତାହେଲେ ଯାଇକି ଆମେ କ୍ଲିୟର ହେଇପାରିବା ଡାଉଟ। ଆଉ ଯଦି ଆମେ ବାର ବାର ନ ଶୁଣିବା କି ନ ଦେଖିବା, ତାହେଲେ ଆମେ ଡାଉଟ କ୍ଲିୟର ହେଇପାରିବାନି। କାହିଁକି ନା ଦେଖନ୍ତୁ, ନୂଆ ଜିନିଷ ଆସିଛି ଆଉ ବହୁତ ସାରା ପାଖାପାଖି ବର୍ତ୍ତମାନ 10 ପ୍ରକାର କମ୍ପାନୀ ଇନକମ୍ ଦଉଛି। ତ ମାଇଣ୍ଡରେ ତ ଭାଇ ଟେନସନ ଆସିବ, କେମିତି ହବ, କଣ ହବ, ସେଇ ଜିନିଷଟା ଉପରେ ତ ଟେନସନ ଆସିବ। ବଟ୍ ତା ପାଇଁ ଟେନସନ ହବାର କିଛି ନାହିଁ। ତା ପାଇଁ ଉପରେ ଆମେ ମାନେ ଅଛୁ। ଯେତେବେଳେ ବି ଯାହା ବି ମାନେ ପଚାରିବାର ଅଛି ଆମକୁ, ଆପଣ ମାନେ କ୍ୱେଶ୍ଚନ କରିପାରିବେ, ପଚାରି ପାରିବେ, ଆପଣଙ୍କ ଡାଉଟ କ୍ଲିୟର କରିପାରିବେ। ତା ପାଇଁ କିଛି ଅସୁବିଧା ନୁହଁ, ବୁଝିଲା? କିଛି ବି ଅସୁବିଧା ନାହିଁ। କେତେବେଳେ ବି ଆପଣ ଫୋନ କରିକି ପଚାରି ପାରିବେ, ଯେଟା କେମିତି ହେଲା, କଣ ହେଲା, କଣ କରାଯିବ, କି ଆମେ ଇନକମ୍ କେମିତି କରିବା, କି ଆମର ଡାଉନ ମାନେ ଯୋଉ ଯେମିତି ମାନେ କ୍ୱେଶ୍ଚନ କଲେ ସର୍ବେଶ୍ୱର ସାର୍। ତ ପୁରୁଣା ପିଲା ଯୋଉମାନେ ବି ଅଛନ୍ତି, ସେମାନେ ତ କିଣିବା କମ୍ପଲସରି ଅଛି। ଆଉ ଯୋଉମାନେ ନୂଆ ଜଏନ୍ ହଉଛନ୍ତି, ତାଙ୍କ ପାଇଁ ବି କମ୍ପଲସରି। ଭାବେ ନାହିଁ ଯେ ଜଣକୁ ଆମେ ନୂଆ ତ ଜଏନ୍ କରିଦେଲେ, ବଟ୍ ସେ ତ 200 ରେ ଯଦି ସେଲ୍ ଆସିଗଲା, ତା ଡାଇରେକ୍ଟ ସେଲ୍ ରିପରଚେଜ ନ କଲେ ବି ଚଳିଯିବ, ସେମିତି ନୁହଁ। ରିପରଚେଜ ତାକୁ କରିବା ପାଇଁ ପଡିବ ଏଥିପାଇଁ ଯେ ତାର ଆଇଡି ଟାକୁ ଡାଇରେକ୍ଟ ସେଲ୍ ତ ଆମର ପାଇଯାଉଛି, ପ୍ଲସ୍ ସେ କଣ କରୁଛି ନା ସେ ତାର ରିସେଲ ରେ କ୍ୱାଲିଫାଇ କରିବା ପାଇଁ, ମାନେ ର୍ୟାଙ୍କ କୁ ଯିବା ପାଇଁ ସେ କ୍ୱାଲିଫାଇ ହେଇଯିବ ଯଦି 20 ବି ସେ ରିପରଚେଜ କରୁଛି ତ। ଆଉ ଯଦି ସେ ରିପରଚେଜ କରିବ ନାହିଁ, ତାହେଲେ ର୍ୟାଙ୍କ କୁ ସେ ଯାଇପାରିବନି, କ୍ୱାଲିଫାଇ ହେଇପାରିବନି। ତ ତେଣୁକରି ତାକୁ ର୍ୟାଙ୍କ କୁ ଯିବା ପାଇଁ ହେଲେ ତାକୁ 20 ବି କମନ ନେବା ପାଇଁ ପଡିବ। ସେଟା ବି ବର୍ଷରେ ଥରେ ସେ ନଉଛି କି ଲାଇଫରେ ଥରେ ନଉଛି ସେ, ବାର ବାର ତ ନବନି ନା 20 ବିବିଟା। ସେ ର୍ୟାଙ୍କ କ୍ୱାଲିଫାଇ କରିବା ପାଇଁ ଲାଇଫରେ ଥରେ ସେ ନଉଛି ମାତ୍ର, ବୁଝିହେଲା? ବାର ବାର ତାକୁ ନେବାର ନାହିଁ। ପୁଣି ଅର୍ଜୁନ ସାର୍ କିଛି ପଚାରିବା ପାଇଁ ଚାହୁଁଛନ୍ତି। ସମୟ କମ ଅଛି, ମାତ୍ର 4 ମିନିଟ ସମୟ ଅଛି ଅର୍ଜୁନ ସାର୍, ସେ ଅନୁସାରେ ଆପଣ ରେଡି ରୁହନ୍ତୁ। ହଁ, ପଚାରନ୍ତୁ।
ମୋ କହିବା କଥା କଣ କି, ଯୋଉ ମୁଁ ଫାଷ୍ଟ ଯେତେବେଳେ ଜଏନ କରିଥିଲି ସାର୍, ସେତେବେଳେ ଯୋଉ ପିଲାମାନେ ଥିଲେ, ତାଙ୍କର ତ ରେନୁଆଲ କରିନାହାନ୍ତି। ସେମାନେ ବର୍ତ୍ତମାନ ଯଦି 20 ବିବିର ରିପରଚେଜ କରିବେ, ସେଟା ହେଇପାରିବ ନା ନାଇଁ?
20 ବିବି ଯଦି ରିପରଚେଜ କରିବେ?
ଆଜ୍ଞା।
ହଁ, ହେଇପାରିବ, ଅସୁବିଧା କିଛି ନୁହଁ। ଯୋଉ ପିଲାମାନେ ଯଦି, ହଁ, କୁହନ୍ତୁ।
ତାଙ୍କର ତ ଆଇଡି ଲାଗି କୁହନ୍ତୁ ସାର୍।
ମାନେ ଯୋଉ ପିଲାମାନେ ରେନୁଆଲ
ତାଙ୍କର ଆଇଡି ଆଜ୍ଞା, ଆଇଡି ଲାଗି ସାରିଛି, ଲେକିନ ବର୍ତ୍ତମାନ ଏଇନା ସେ ରିପରଚେଜ, ଏଇ ଧର ରିପରଚେଜ 20 ବିବିର କରୁଛନ୍ତି, ତାହେଲେ ହେଇପାରିବ ନା ସେମାନଙ୍କୁ ରେନୁଆଲ କରିବା ପାଇଁ ପଡିବ?
ନା, ସେଇ 20 ବିବିରେ ହେଇଯିବ ନା। ସେଇ 20 ବିବିରେ ତାଙ୍କର ହେଇଯିବ, ଅସୁବିଧା କିଛି ନୁହଁ, ହେଲା।
ଆଜ୍ଞା ଆଜ୍ଞା।
ହଁ, ସେତିକିରେ ହେଇଯିବ। ତା ପାଇଁ ହେଲେ ଏକ୍ସଟ୍ରା ରେନୁଆଲ କଣ କରିବା? ସେଇ ପ୍ରଡକ୍ଟ ନେଲେ ଆମର ହେଇଯାଉଛି ନା। କାହିଁକି ନା ଫ୍ରେସର ପିଲାମାନଙ୍କର ତ 25 ବି ପାଖାପାଖି ସେତେବେଳେ କମ୍ପାନୀ ମାଗୁଥିଲା। ଆପଣ ଚେଷ୍ଟା କରିବେ 20 ବି ଜାଗାରେ 25 ବି ଉଠେଇବା ପାଇଁ, ହେଲା କି? ରେନୁଆଲଟା ହବ ଯେହେତୁ, ହେଲା। ରେନୁଆଲଟା ପାଇଁ ସେ 25 ବି ଆପଣ ଚେଷ୍ଟା କରିବେ। 25 ବି ଯଦି କ୍ଲୋଜିଂ ହେଇଯାଉଛି, ତାହେଲେ ତାର ରେନୁଆଲ ବି ହେଇଯିବ, ତା ସହିତ ତାର ଆଇଡି ବି ଆକ୍ଟିଭେଟ ହେଇଯିବ, ବୁଝିଲା? ତ ତେଣୁକରି 25 ବି ପାଇଁ ପ୍ଲାନିଂ କରନ୍ତୁ, ହେଲା। 25 ବି ଲେଖାଏଁ ଯଦି ଉଠେଇବେ, ତାହେଲେ ବେଟର ହବ, ଠିକ ଅଛି?
ଆଜ୍ଞା।
ହଁ, ଓକେ, ଧନ୍ୟବାଦ। ବାକି ଆଉ କିଏ କିଛି ପଚାରିବା ପାଇଁ ଚାହିଁବେ? କାହିଁକିନା ସମୟ କମ ଅଛି ଆମ ହାତରେ, ମାତ୍ର ଆଉ 3 ମିନିଟ ସମୟ ଅଛି। ଯଦି କିଏ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ପଚାରି ପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଦେଖନ୍ତୁ, ଏଇ ଯୋଉ ଡାଉଟ ସମସ୍ତଙ୍କ ମାଇଣ୍ଡରେ ଆସେ, କାହିଁକିନା ସମସ୍ତଙ୍କ ଡାଉଟ ଏଗୁଡା, ବଟ ସମସ୍ତେ ମାନେ ଧ୍ୟାନ ଦେଇକି ଆପଣ ମାନେ ଶୁଣୁଥାନ୍ତୁ, ବୁଝୁଥାନ୍ତୁ। କାହିଁକି ନା ଦେଖନ୍ତୁ, ଏଗୁଡା ବି ଆପଣଙ୍କର କାମରେ ଆସିବ। କାହିଁକିନା ଫିଲ୍ଡରେ କାଲି ଏଇ ଜିନିଷ ଗୁଡା ହିଁ ଆପଣଙ୍କୁ କ୍ୱେଶ୍ଚନ କରିବେ ଲୋକମାନେ। ତ ଯଦି ଆପଣମାନେ ଏଗୁଡା ଡାଉଟ ଗୁଡା ଯଦି କ୍ଲିୟର ରହିବେ, ତାହେଲେ ବେଟର ହବ ଆପଣମାନେ। କାହିଁକିନା କ୍ଲିୟର ଯଦି ଥିବେ ଆପଣମାନେ, ତାହେଲେ ଅନ୍ୟମାନଙ୍କୁ ବି କ୍ଲିୟର କରେଇ ପାରିବେ, ବୁଝିଲ? ତ ବାକି ରହିଲା, ଯେହେତୁ କ୍ୱେଶ୍ଚନ ନାହିଁ, ସମସ୍ତଙ୍କ ଡାଉଟ କ୍ଲିୟର ଅଛି, ତ ବହୁତ ବଢିଆ କଥା। ତ ସମୟ ବି ଯେହେତୁ ଆମ ପାଖରେ ସରି ଆସିଲାଣି, ତ ମୁଁ ଚାହିଁବି ଏଠୁ ଆପଣମାନଙ୍କ ସମସ୍ତଙ୍କ ଠାରୁ ବିଦାୟ ନେବି। ରହୁଛି, ସମସ୍ତଙ୍କୁ ନମସ୍କାର।